ଜୟ କୁଞ୍ଜ ବିହାରୀ। ଜୟ ରାଧା ମାଧବ ଜୟ କୁଞ୍ଜ ବିହାରୀ। ଜୟ ଗୋପୀଜନ ବଲ୍ଲଭ ଜୟ ଗିରିବରଧାରୀ। ଜୟ ଗୋପୀଜନ ବଲ୍ଲଭ ଜୟ ଗିରିବରଧାରୀ। ଜୟ ଯଶୋଦାନନ୍ଦନ ବ୍ରଜ ଜନରଞ୍ଜନ। ଜୟ ଯଶୋଦାନନ୍ଦନ ବ୍ରଜ ଜନରଞ୍ଜନ। ଯମୁନା ତୀର ବନଚାରୀ। ଜୟ ରାଧା ମାଧବ ଜୟ କୁଞ୍ଜ ବିହାରୀ। ନା ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ଗୌରାନିତାଇ ଜୟ ଗୌରାନିତାଇ ପତିତ ପାବନ ଗୌରାନିତାଇ। ଜୟ କୃଷ୍ଣ ବଳରାମ କୃଷ୍ଣ ବଳରାମ କୃଷ୍ଣ ବଳରାମ ଜୟ ବୃନ୍ଦାବନ ଧାମ। ଜୟ ଜଗନ୍ନାଥ ଜୟ ବଳଦେବ ସୁଭଦ୍ରା ମା ଜୟ ସୁଦର୍ଶନ। ଜୟ ଗୌର ରାଧା ଗୋପୀନାଥ ଗୌର ରାଧା ଗୋପୀନାଥ ରାଧେ। ନିତାଇ ଗୌର ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
विष्णुपाद परमहंस परिव्राजकाचार्य अष्टोत्तर शत श्री श्रीमद अभय चरणारविंद भक्ति वेदांत स्वामी श्रील प्रभुपाद महाराज की जय। परमहंस श्रील भक्ति सिद्धांत सरस्वती ठाकुर श्रील प्रभुपाद महाराज की जय। प्रेम से कहो श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि श्री गौर भक्त वृंद की जय। नामाचार्य हरिदास ठाकुर की जय। जगत गुरु श्रील प्रभुपाद महाराज की जय। जय श्री श्री गौर निताई कृष्ण बलराम जगन्नाथ बलदेव सुभद्रा महारानी की जय। ग्रंथराज श्रीमद् भगवद गीता की जय। समवेत भक्त वृंद की जय। निताई गौर प्रेमानंद। ओम अज्ञानतिमिरान्धस्य ज्ञानाञ्जनशलाकया चक्षुरुन्मीलितं येन तस्मै श्री गुरुवे नमः। श्री चैतन्यमनोभीष्टं स्थापितं येन भूतले स्वयं रूप कदा मह्यं ददाति स्वपदान्तिकं। वन्दे अहं श्रीगुरु श्रीयुतपदकमलं श्रीगुरून् वैष्णवांश्च श्रीरूपं साग्रजातं सगणरघुनाथान्वितं तं सजीवं साद्वैतं सावधूतं परिजनसहितं कृष्णचैतन्यदेवं श्री श्री राधाकृष्णपादान् सहगणललिता श्रीविशाखान्वितं च। हे कृष्णा करुणा सिन्धु दीनबन्धु जगत्पते गोपेश गोपिकान्त राधाकान्त नमोऽस्तुते। तप्त काञ्चन गौराङ्गी राधे वृन्दावनेश्वरी वृषभानुसुते देवी प्रणमामि हरिप्रिये। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि श्री गौर भक्त वृंद। हरे कृष्णा हरे कृष्णा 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 हरे हरे, हरे राम हरे राम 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 हरे हरे। ओम नमो भगवते वासुदेवाय। ओम नमो भगवते वासुदेवाय। ओम नमो भगवते वासुदेवाय। ଶ୍ରୀ ଶ୍ରୀମଦଭଗବଦ୍ ଗୀତା ସପ୍ତମ ଅଧ୍ୟାୟ ଶ୍ଲୋକ ନମ୍ବର 15। ନ ମାಂ ଦୁଷ୍କୃତିନୋ ମୂଢ଼ା ପ୍ରପଦ୍ୟନ୍ତେ ନରାଧମାଃ ମାୟୟା ଅପହୃତ ଜ୍ଞାନା ଆସୁରಂ ଭାବମାଶ୍ରିତାଃ। ନ ମାಂ ଦୁଷ୍କୃତିନୋ ମୂଢ଼ା ପ୍ରପଦ୍ୟନ୍ତେ ନରାଧମାଃ ମାୟୟା ଅପହୃତ ଜ୍ଞାନା ଆସୁରಂ ଭାବମାଶ୍ରିତାଃ। ମାୟା ଅପହୃତ ଜ୍ଞାନା ଆସୁରಂ ଭାବମାଶ୍ରିତାଃ। ନ ମାಂ ଦୁଷ୍କୃତିନୋ ମୂଢ଼ା ପ୍ରପଦ୍ୟନ୍ତେ ନରାଧମାଃ ମାୟୟାପହୃତ ଜ୍ଞାନା ଆସୁରಂ ଭାବମାଶ୍ରିତାଃ। ଶ୍ଲୋକଟିର ଶବ୍ଦାନୁବାଦ। ନ ମାନେ ନାହିଁ, ମାମ୍ ମୋତେ, ଦୁଷ୍କୃତିନଃ ଦୁର୍ବୃତ୍ତଗଣ, ମୂଢ଼ା ମୂର୍ଖମାନେ, ପ୍ରପଦ୍ୟନ୍ତେ ଶରଣରେ ଆସନ୍ତି, ନରାଧମାଃ ନରାଧମ ମୂଢ଼ ମାନବଗଣ, ମାୟୟା ମାୟାଶକ୍ତି ଦ୍ୱାରା, ଅପହୃତ ମାୟା ଦ୍ୱାରା ଅପହୃତ, ଜ୍ଞାନ ଜ୍ଞାନ, ଆସୁରମ ଅସୁର, ଭାବମ ଭାବ, ଆଶ୍ରିତାଃ ଯୁକ୍ତ। ଶ୍ଲୋକଟିର ଅନୁବାଦ। ଗଣ୍ଡମୂର୍ଖ ଦୁର୍ବୃତ୍ତଗଣ ନରାଧମମାନେ ଯେଉଁମାନଙ୍କର ଜ୍ଞାନ ମାୟା ଚୋରି କରି ନେଇଛି, ସେମାନେ ଏବଂ ଅସୁର ସ୍ୱଭାବ ସମ୍ପନ୍ନ ବ୍ୟକ୍ତିମାନେ ମୋଠାରେ ଆତ୍ମସମର୍ପଣ କରନ୍ତି ନାହିଁ କିମ୍ବା ଶରଣରେ ଆସନ୍ତି ନାହିଁ। ଶ୍ଲୋକଟିର ଭାବ ବହୁତ ବିସ୍ତୃତ ରହିଛି, ତେଣୁ ଆମେ ଅଧ୍ୟୟନ କରି ଆଲୋଚନା କରିବା। ହରେ କୃଷ୍ଣ। ହେଉଛି ଭଗବତ ଗୀତାର ଭଗବତ ବିଜ୍ଞାନ ସପ୍ତମ ଅଧ୍ୟାୟର 15 ନମ୍ବର ଶ୍ଲୋକ। ଏ ଶ୍ଲୋକ ଏଠି ଭଗବାନ କାହିଁକି କହିଛନ୍ତି? ଆପଣମାନେ ପୂର୍ବରୁ ଧାରାବାହିକ ଭାବରେ ଶୁଣିଛନ୍ତି ଯେ ସମସ୍ତ ସଂସାରରେ ଯେତେ ଜୀବଜଗତ ଅଛନ୍ତି ସମସ୍ତେ ତିନି ଗୁଣ ଭିତରେ, ଏବଂ ଭଗବାନ କିନ୍ତୁ ତିନି ଗୁଣର ଉର୍ଦ୍ଧ୍ୱରେ। ତେଣୁ ଭଗବାନ ଆର ପୂର୍ବ ଶ୍ଲୋକରେ କ'ଣ କହିଛନ୍ତି? ଦୈବୀ ହେଷା ଗୁଣମୟୀ ମମ ମାୟା ଦୁରତ୍ୟୟା ମାମେବ ଯେ ପ୍ରପଦ୍ୟନ୍ତେ ମାୟାମେତାಂ ତରନ୍ତି। ଭଗବାନ କହୁଛନ୍ତି ଯେ ଭୂତ ପ୍ରକୃତିର ତ୍ରିଗୁଣଯୁକ୍ତ ମୋର ଏହି ଦୈବୀ ମାୟା ଶକ୍ତିକୁ ଅତିକ୍ରମ କରିବା ବଡ଼ କଠିନ। କଠିନ ହେଲେ ବି କିନ୍ତୁ ଯେଉଁମାନେ ମୋର ଶରଣରେ ଆସନ୍ତି ସେମାନେ ଅତି ସହଜରେ ଏହାକୁ ଅତିକ୍ରମ କରିପାରନ୍ତି। ତେଣୁ ଏଇ କଥା ଯେତେବେଳେ ଭଗବାନ କହିଛନ୍ତି, ସେତେବେଳେ ଅର୍ଜୁନଙ୍କ ମନରେ ପ୍ରଶ୍ନ ଆସିଛି। କ'ଣ ପ୍ରଶ୍ନ ଆସିଛି? ଯଦି ଭଗବାନଙ୍କ ଶରଣରେ ଆମେ ଗଲେ ମାୟାକୁ ଅତିକ୍ରମ କରିପାରିବା, ତାହେଲେ ସବୁ ଲୋକମାନେ ଭଗବାନଙ୍କ ଶରଣରେ କାହିଁକି ଯାଉନାହାନ୍ତି? ଏଇ ପ୍ରଶ୍ନ ଅର୍ଜୁନଙ୍କ ମନରେ ଆସିଛି। ଭଗବାନ ଶ୍ରୀକୃଷ୍ଣ ଯେହେତୁ ଅନ୍ତର୍ଯାମୀ, ସେ ଜାଣିପାରିଲେ ଅର୍ଜୁନଙ୍କ ମନରେ ଏଭଳି ପ୍ରଶ୍ନ ଆସିଛି। ତେଣୁ ସେ କ'ଣ କଲେ? କହିଲେ ହଁ, ସବୁ କିଏ ଶରଣରେ ଆସିବ ଆ ପରବର୍ତ୍ତୀ ଶ୍ଲୋକରେ ଭଗବାନ କହିବେ। କିନ୍ତୁ ଅର୍ଜୁନ ଯେଉଁ କହିଲେ କାହିଁକି ଜୀବମାନେ ଭଗବାନଙ୍କ ଶରଣରେ ଆସୁନାହାନ୍ତି, ତେଣୁ ଭଗବାନ ଶ୍ରୀକୃଷ୍ଣ ଏଠି କହୁଛନ୍ତି ନା ଏଇ ଲୋକମାନେ ମୋର ଶରଣରେ ଆସନ୍ତିନି ବା ମୋର ଶରଣାପନ୍ନ ହୁଅନ୍ତିନି। କିଏ ନା ଗଣ୍ଡମୂର୍ଖ ଦୁର୍ବୃତ୍ତଗଣ, ନରାଧମମାନେ, ଯେଉଁମାନଙ୍କର ଚାରି ପ୍ରକାର ଲୋକ, ଯେଉଁମାନଙ୍କର ଜ୍ଞାନ ମାୟା ଚୋରି କରି ନେଇଛି, ସେମାନେ ଏବଂ ଅସୁର ସ୍ୱଭାବ ସମ୍ପନ୍ନ ବ୍ୟକ୍ତିମାନେ ମୋ ଠାରେ ଆତ୍ମସମର୍ପଣ କରନ୍ତି ନାହିଁ। ତେଣୁ ଏଇ ଚାରି ପ୍ରକାର ଲୋକମାନେ ଭଗବାନଙ୍କ ପାଖରେ ଆତ୍ମସମର୍ପଣ କରନ୍ତି ନାହିଁ। ଆମେ ଗୋଟି ଗୋଟି କରି ଆଲୋଚନା କରିବା। ଏଠି ଭାବାର୍ଥରେ ଶ୍ରୀଲ ପ୍ରଭୁପାଦ ମହାରାଜ କହୁଛନ୍ତି ଯେ ଭଗବତ ଗୀତାରେ କୁହାଗଲା କେବଳ ପରମପୁରୁଷ ଭଗବାନଙ୍କ ଶ୍ରୀକୃଷ୍ଣଙ୍କ ଠାରେ ଆତ୍ମସମର୍ପଣ କଲେ ବା ତାଙ୍କର ପାଦପଦ୍ମରେ ଆଶ୍ରିତ ହେଲେ ବ୍ୟକ୍ତି ଭୂତ ପ୍ରକୃତିର କଠିନ ନିୟମକୁ ଅତିକ୍ରମ କରିଯାଏ। ଏଠାରେ ଗୋଟିଏ ପ୍ରଶ୍ନ ଉଠେ, ତାହେଲେ କାହିଁକି ଶିକ୍ଷିତ ଦାର୍ଶନିକଗଣ, ବୈଜ୍ଞାନିକଗଣ, ବ୍ୟବସାୟୀ ଗୋଷ୍ଠୀ, ଶାସକଗଣ ଏବଂ ନେତାଗଣ ସର୍ବଶକ୍ତିମାନ ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କର ଶରଣାପନ୍ନ ନ ହେଉଛନ୍ତି? ତାହେଲେ ଯଦି ଭଗବାନଙ୍କର ପାଦପଦ୍ମରେ ଶରଣାପନ୍ନ ହେଲେ ସବୁ ପ୍ରକାର ମାନେ ନିୟମକୁ ବ୍ୟକ୍ତି ଅତିକ୍ରମ କରିପାରେ, ତାହେଲେ ଏତେ ବଡ଼ ବଡ଼ ଜ୍ଞାନୀ, ପଣ୍ଡିତ, ଦାର୍ଶନିକ, ଯୋଗୀମାନେ କାହିଁକି ଭଗବାନଙ୍କ ଶରଣାପନ୍ନ ହେଉନାହାନ୍ତି? ଏ ଜନନେତାଗଣ ଭୂତ ପ୍ରକୃତିର କବଳରୁ ମୁକ୍ତି ପାଇବା ନିମିତ୍ତ କେତେ ପ୍ରକାର ଚେଷ୍ଟା ନ କରୁଛନ୍ତି। ଏମାନେ ଏଥି ନିମିତ୍ତ ଜନ୍ମ ଜନ୍ମ ଧରି, ବର୍ଷ ବର୍ଷ ଧରି କେତେ ଯୋଜନା କରୁଛନ୍ତି, କେତେ ପରିଶ୍ରମ କରୁଛନ୍ତି, କିନ୍ତୁ ମୁକ୍ତି ପାଇପାରୁ ନାହାନ୍ତି। ଯଦି କେବଳ ପରମ ପୁରୁଷ ଭଗବାନଙ୍କ ପାଦପଦ୍ମରେ ଶରଣାଗତ ହେଲେ ମୁକ୍ତି ମିଳିଯାଉଛି, ତାହେଲେ ଏ ବୁଦ୍ଧିମାନ ପରିଶ୍ରମୀ ଜନନେତାଗଣ ଏ ସହଜ ପନ୍ଥାକୁ କାହିଁକି ଗ୍ରହଣ କରୁନାହାନ୍ତି? ଭଗବତ ଗୀତାରେ ଏ ପ୍ରଶ୍ନର ସ୍ପଷ୍ଟ ଉତ୍ତର ଦେଇଛି। ଯେଉଁମାନେ ବାସ୍ତବରେ ପଣ୍ଡିତ, ପ୍ରକୃତ ଜନନେତା ଯଥା ବ୍ରହ୍ମା, ଶିବ, କପିଳ, କୁମାରଗଣ, ମନୁ, ବ୍ୟାସ, ଦେବଳ, ଅସିତ, ଜନକ, ପ୍ରହ୍ଲାଦ, ବଳି ମହାରାଜ ଓ ପରବର୍ତ୍ତୀ ଯୁଗର ମାଧ୍ୱାଚାର୍ଯ୍ୟ, ରାମାନୁଜାଚାର୍ଯ୍ୟ, ଶ୍ରୀ ଚୈତନ୍ୟ ମହାପ୍ରଭୁ ଏବଂ ସେହିପରି ଆହୁରି ଅନେକ, ଯେଉଁମାନେ କି ବିଶ୍ୱସ୍ତ ଦାର୍ଶନିକ, ରାଜନୀତିଜ୍ଞ, ଶିକ୍ଷାବିତ୍ ଓ ବୈଜ୍ଞାନିକ ଆଦି ଅଟନ୍ତି, ସେମାନେ ସମସ୍ତେ ସର୍ବଶକ୍ତିମାନ ଭଗବାନଙ୍କର ଚରଣାରବିନ୍ଦରେ ଶରଣାପନ୍ନ ହୋଇଛନ୍ତି। ଯେଉଁମାନେ ପ୍ରକୃତରେ ଦାର୍ଶନିକ, ବୈଜ୍ଞାନିକ, ଶିକ୍ଷାବିତ୍ ଏବଂ ଶାସକ ଆଦି ନୁହନ୍ତି, କିନ୍ତୁ ବାହାରକୁ ଦେଖାଇବା ପାଇଁ, ଭୌତିକ ଲାଭ ଉଠାଇବା ପାଇଁ ନେତା ସାଜିଛନ୍ତି ବା ବୈଜ୍ଞାନିକ ବା ଦାର୍ଶନିକ ହୁଅନ୍ତି, ସେମାନେ ଭଗବାନଙ୍କର ପନ୍ଥା ବା ଯୋଜନାକୁ ଗ୍ରହଣ କରନ୍ତି ନାହିଁ। ସେମାନଙ୍କର ଭଗବାନଙ୍କ ସମ୍ବନ୍ଧରେ କୌଣସି ଧାରଣା ନଥାଏ।
ସେମାନେ ନିଜର ସୁବିଧା ଅନୁଯାୟୀ ପାର୍ଥିବ ଯୋଜନା ଗଢ଼ନ୍ତି ଏବଂ ଫଳରେ ସେମାନେ ନିଜ ପ୍ରଚେଷ୍ଟାରେ ସମସ୍ୟାର ସମାଧାନ କରିବାକୁ ଯାଇ ସମସ୍ୟାକୁ ଜଟିଳତର କରନ୍ତି, ସମାଧାନ କରିପାରନ୍ତି ନାହିଁ। ଭୂତ ପ୍ରକୃତି ଏତେ ଶକ୍ତିଶାଳୀ ଯେ ସେ ନାସ୍ତିକମାନଙ୍କର ମନଗଢ଼ା ଯୋଜନାକୁ ଭଣ୍ଡୁର କରିଦିଏ ଏବଂ ଯୋଜନା କମିଶନରମାନଙ୍କର ମୁଣ୍ଡ ଗୋଳମାଳ କରିଦିଏ। ବହୁତ ସୁନ୍ଦର କଥା ଏଠି ଶ୍ରୀଲ ପ୍ରଭୁପାଦ ମହାରାଜ କହୁଛନ୍ତି। ବାସ୍ତବରେ ନେତା କିଏ? ଆମର ଗୋଟିଏ ଶ୍ଲୋକ ନାହିଁ, ମହାଜନ ଯେନ ଗତସ ପନ୍ଥା। ପ୍ରକୃତରେ ମହାଜନ, ଦାର୍ଶନିକ ବା ଅନୁକରଣୀୟ ବ୍ୟକ୍ତି ସିଏ ଯିଏ ଭଗବାନଙ୍କୁ ମାନେ ବା ଭଗବାନଙ୍କ ନିର୍ଦ୍ଦେଶରେ ଭଗବାନଙ୍କୁ ପ୍ରଧାନ କରି ନିଜେ ତାଙ୍କର ଦାସ ଭାବରେ ସେବା କରେ, ସେ ହିଁ ହେଉଛି ପ୍ରକୃତରେ ମହାଜନ। ତେଣୁ ଆମର ଦ୍ୱାଦଶ ମହାଜନ ଅଛନ୍ତି ଏବଂ ଅସିତ, ଦେବଳ, ବ୍ୟାସ ଆଦି ମୁନିଋଷିମାନେ ଭଗବାନଙ୍କ ନିୟମକୁ ଅନୁସରଣ କରି ଜନତାମାନଙ୍କୁ ମହାନ ଶିକ୍ଷାମାନ ପ୍ରଦାନ କରିଛନ୍ତି। ଏବଂ ଆଜିକାଲି ଯେଉଁ ନେତାମାନେ ସାଜିଛନ୍ତି, ସେମାନେ ହେଉଛନ୍ତି ପ୍ରକୃତରେ ଗଣ୍ଡମୁଖ, ଦୁର୍ବୃତ୍ତ, ବଦମାସ। ସେମାନେ କ'ଣ କରନ୍ତି ନା ଭଗବାନଙ୍କୁ ମାନନ୍ତି ନାହିଁ, ଲୋକମାନଙ୍କୁ ଦେଖେଇ ହେଇ ନେତା ସାଜିଛନ୍ତି ଏବଂ ନିଜର କୌଣସି ଧାର୍ମିକ ପ୍ରବୃତ୍ତି ନାହିଁ। ନିଜର ଫାଇଦା ପାଇଁ ଲୋକମାନଙ୍କୁ ବିଭିନ୍ନ ପ୍ରକାର କୁମାର୍ଗରେ ପ୍ରବର୍ତ୍ତନ କରିକି ପରିଚାଳିତ କରୁଛନ୍ତି। ତେଣୁ ଲୋକମାନେ ବି ଜିଜ୍ଞାସା କରୁନାହାନ୍ତି କିଏ ଠିକ୍ କିଏ ଭୁଲ। ତାଙ୍କର ପଥରେ, ତାଙ୍କର ନିର୍ଦ୍ଦେଶିତ ମାର୍ଗରେ ସେ ଅନୁପ୍ରାଣିତ ହେଉଛନ୍ତି, କିନ୍ତୁ ଏହା ଠିକ୍ ନୁହେଁ। ତେଣୁ ଏଠି ସେମାନେ ପ୍ରକୃତରେ ଲୋକମାନଙ୍କର ସମସ୍ୟାକୁ ସମାଧାନ କରିବାକୁ ଯାଇ ଲୋକମାନଙ୍କୁ ଜଟିଳ ସମସ୍ୟାରେ ପକାନ୍ତି। ସବୁଠୁ ବଡ଼ ସମସ୍ୟା ହେଉଛି ଜନ୍ମ, ମୃତ୍ୟୁ, ଜରା, ବ୍ୟାଧି। କେହି ନେତା ଜୀବକୁ ଶିକ୍ଷା ଦିଅନ୍ତିନି ଯେ ସେ କିଭଳି ଜନ୍ମ, ମୃତ୍ୟୁ, ଜରା, ବ୍ୟାଧିରୁ ମୁକ୍ତି ପାଇବ। ସେମାନେ କେବଳ ଭୌତିକ ସୁଖ କିଭଳି ପାଇପାରିବ, ବିଭିନ୍ନ ପ୍ରକାର ସେ ଭୌତିକ ଇନ୍ଦ୍ରିୟ ତୃପ୍ତିର ସୁଖ ସାମଗ୍ରୀ ମାନ ଲୋକମାନଙ୍କୁ ଯୋଗାଇ ଦିଅନ୍ତି, ଯାହାଦ୍ୱାରା କି ଜୀବ ପୁନରପି ଜନମಂ ପୁନରପି ମରଣମ, ଏଇ ଭୌତିକ ଜଗତରେ ବାରମ୍ବାର ଜନ୍ମ ମୃତ୍ୟୁ ଚକ୍ରରେ ଘୁରି ବୁଲେ। ଏହା କ'ଣ ତାଙ୍କର ବାସ୍ତବରେ କଲ୍ୟାଣ କରେ? ତେଣୁ ସେମାନେ କୌଣସି ଜୀବର ବାସ୍ତବରେ କଲ୍ୟାଣ କରନ୍ତି ନାହିଁ। ତେଣୁ ନାସ୍ତିକ ଦୁର୍ଜନମାନଙ୍କୁ ଏବଂ ନାସ୍ତିକ ଯୋଜନାକାରୀମାନଙ୍କୁ ଏଠାରେ ଦୁଷ୍କୃତିନ ଶବ୍ଦ ଦ୍ୱାରା ବର୍ଣ୍ଣନା କରାଯାଇଛି। ନ ନ ଅର୍ଥ ନୁହେଁ, ମାଂ ମାନେ ମୋତେ, ଦୁଷ୍କୃତିନ, ଦୁଷ୍କୃତି ମାନେ ଦୁର୍ବୃତ୍ତଗଣ, ଯେଉଁମାନେ କିଛି ଭଲ କାମ କରନ୍ତି ସେମାନଙ୍କୁ କୃତିନ କୁହାଯାଏ। ଆମେ ଯେମିତିକି ଶ୍ରେଣୀରେ ପାସ୍ କଲେ ସେ କୁହନ୍ତି କୃତିତ୍ୱ ଲାଭ କଲା ବା ଉତ୍ତୀର୍ଣ୍ଣ ହେଲା, ତାକୁ କୁହନ୍ତି ଭଲ ମାର୍କ ରଖିଲେ। ସେମିତି ଯେଉଁମାନେ ଭଲ ଲୋକ ତାଙ୍କୁ କୁହାଯାଏ କୃତିନ। ଏମାନେ ଯେଉଁ ଦୁଷ୍ଟ ଲୋକ, ଦୁର୍ଜନ, ଗଣ୍ଡମୁଖ, ଦୁର୍ବୃତ୍ତ, ସେମାନଙ୍କୁ ଦୁଷ୍କୃତ ବୋଲି କୁହାଯାଏ। ନାସ୍ତିକ ଯୋଜନାକାରୀଗଣ କେବଳ ବେଳେବେଳେ ଖୁବ୍ ବୁଦ୍ଧିଆ ମେଧାବୀ ହୋଇଥାନ୍ତି, ଯେମିତି ରାବଣ। ରାବଣର କେତେ ବୁଦ୍ଧି! ସେ କହୁଥିଲା ମୁଁ ସ୍ୱର୍ଗକୁ କ'ଣ କରିବି, ସିଡ଼ି ତିଆରି କରିବି। ଆଉ କ'ଣ କରିବ କହୁଥିଲା? କେତେ ଯୋଜନା ସେ ତିଆରି କରିଛି। ତେଣୁ ସେମାନଙ୍କ ମୁଣ୍ଡରେ ବହୁତ ବୁଦ୍ଧି ଥାଏ, କିନ୍ତୁ ଭଗବାନଙ୍କ ଯୋଜନାକୁ ଭଣ୍ଡୁର କରିବା ନିମିତ୍ତ ନାସ୍ତିକ ଯୋଜନାକାରୀଗଣ ଯୋଜନା କରିଥିବାରୁ ସେମାନଙ୍କର ବୁଦ୍ଧି ବିପରୀତ ଦିଗରେ ପରିଚାଳିତ ହୁଏ। ସେମାନେ ଯେତେବେଳେ ଏଇସବୁ ଯୋଜନା କରନ୍ତି, ଲୋକମାନେ ତାଙ୍କୁ ପ୍ରଚୁର ପରିମାଣରେ ସମ୍ମାନ ଦିଅନ୍ତି ଏବଂ ସବୁଆଡ଼େ ତାଙ୍କୁ ସମ୍ମାନ ମିଳୁଥିବା ହେତୁ ତାଙ୍କ ମନରେ ଅହଙ୍କାର ବୃଦ୍ଧି ପାଏ। ତେଣୁ ସେ ନିଜକୁ କର୍ତ୍ତା ବା ଭଗବାନ ବୋଲି ଜ୍ଞାନ କରନ୍ତି। ସେ ଭାବନ୍ତି ଏ ଜଗତରେ ଭଗବାନ କେହି ନାହାନ୍ତି, ମୁଁ ହିଁ ହେଉଛି ଭଗବାନ, ମୋ ଦ୍ୱାରା ସବୁକିଛି ପରିଚାଳିତ ହେଉଛି। ଯେମିତି ହିରଣ୍ୟକଶିପୁ କହୁଥିଲା ମୁଁ ହିଁ ଭଗବାନ, ଆଉ କେହି ଭଗବାନ ନାହାନ୍ତି। ତେଣୁ ସେ ପ୍ରହ୍ଲାଦକୁ ବିଭିନ୍ନ ପ୍ରକାର ଯାତନା ଦେଉଥିଲା। ସେ କ'ଣ ଦୁଷ୍କୃତିନ। ତେଣୁ ଏଠି କୁହାଯାଉଛି, ତେଣୁ ଏମାନଙ୍କୁ ଦୁଷ୍କୃତିନ କୁହାଯାଉଛି। ଏଥିରୁ ସୂଚିତ ହେଉଛି ସେମାନଙ୍କର ବୁଦ୍ଧି ଓ ପ୍ରଚେଷ୍ଟା ବିପଥଗାମୀ ହୋଇଛି। ତେଣୁ ସେମାନେ ଯେତେ ଯୋଜନା କଲେ ବି, ଯେତେ ସୁରକ୍ଷିତ ରହିବାକୁ ଚେଷ୍ଟା କଲେ ବି, ଯେହେତୁ ଭଗବାନଙ୍କର ନୀତି ନିୟମକୁ ମାନୁନାହାନ୍ତି, ଭଗବାନଙ୍କର ଶରଣାପନ୍ନ ହେଉନାହାନ୍ତି, ସାଧୁ ଗୁରୁ ଶାସ୍ତ୍ର ବାକ୍ୟକୁ ଅନୁସରଣ କରୁନାହାନ୍ତି, ସେମାନଙ୍କର କ'ଣ ହୁଏ? ସବୁପ୍ରକାର ଯୋଜନା ପ୍ରଚେଷ୍ଟା ଭଣ୍ଡୁର ହୁଏ, କେବେ ସଫଳତା ଲାଭ କରନ୍ତିନି। ଯଦିଓ ସଫଳତା ଲାଭ କରନ୍ତି, କ୍ଷଣିକ ସମୟ ପାଇଁ। ତେଣୁ ଗୀତାରେ ପରିଷ୍କାର ଭାବରେ କୁହାଯାଇଛି ଯେ ଭୂତ ପ୍ରକୃତି ସମ୍ପୂର୍ଣ୍ଣ ରୂପେ ଭଗବାନଙ୍କ ନିର୍ଦ୍ଦେଶରେ କାର୍ଯ୍ୟ କରେ, ଏହା ସ୍ୱାଧୀନ ନୁହେଁ।
ବସ୍ତୁ ଗତି କଲେ ଯେପରି ତାର ଛାୟା ଗତି କରେ, ଠିକ୍ ସେହିପରି ଏହା କାର୍ଯ୍ୟ କରେ। ତଥାପି ଏ ଭୌତିକ ଶକ୍ତି ଅତ୍ୟନ୍ତ ଶକ୍ତିଶାଳୀ। ନାସ୍ତିକ ଈଶ୍ୱର ଭାବନା ନଥିବାରୁ ସେ ଜାଣିପାରେ ନାହିଁ ଏ ଶକ୍ତି କିପରି କାର୍ଯ୍ୟ କରୁଛି। ଆମେ ଯଦି ଜଣେ ବ୍ୟକ୍ତିଙ୍କୁ କହିବା, ଆଜ୍ଞା ଆପଣ ଭଗବାନଙ୍କୁ ଡାକନ୍ତୁ, ସେ କହିବେ ଭଗବାନ କାହାନ୍ତି, ଭଗବାନଙ୍କୁ ମୋତେ ତୁମେ ଦେଖାଇ ପାରିବ? ବାପା ମା ହେଉଛନ୍ତି ଭଗବାନ, ତେଣୁ ଆମେ ବାପା ମାଆଙ୍କ ସେବା କରିବୁ। ଠିକ୍ ଅଛି, ବାପା ମାଆଙ୍କ ସେବା କର, କିଏ ମନା କରୁଛି? ନା ବାପା ମାଆଙ୍କ ସେବା କରୁଛନ୍ତି ନା ଭଗବାନଙ୍କ ସେବା କରୁଛନ୍ତି, କେବଳ ନିଜ ମନର ଇନ୍ଦ୍ରିୟର ସେବା ସେମାନେ କରୁଛନ୍ତି। ତେଣୁ ନାସ୍ତିକର ଈଶ୍ୱର ଭାବନା ନଥିବାରୁ ସେ ଜାଣିପାରେ ନାହିଁ ଏ ଶକ୍ତି କିପରି କାର୍ଯ୍ୟକାରୀ କରୁଛି। ଭଗବାନଙ୍କର ଯୋଜନା କ'ଣ ତାହା ମଧ୍ୟ ତାକୁ ଜଣାଯାଏ ନାହିଁ। ସେମାନେ ମାୟାମୋହିତ ହୋଇଥିବା ଯୋଗୁଁ, ରଜଗୁଣ ଓ ତମଗୁଣ ଅଧୀନ ହୋଇଥିବା ଯୋଗୁଁ ସେମାନଙ୍କର ସମସ୍ତ ଯୋଜନା ଭଣ୍ଡୁର ହୋଇଯାଏ। ଉଦାହରଣ ସ୍ୱରୂପ ହିରଣ୍ୟକଶିପୁ। ହିରଣ୍ୟକଶିପୁ କେତେ ବୁଦ୍ଧିମାନ, ସେ ଯେଉଁଭଳି ତପସ୍ୟା କରିଥିଲେ ବ୍ରହ୍ମାଜୀଙ୍କୁ ସନ୍ତୁଷ୍ଟ କରିବା ପାଇଁ, ସେଠି ଭାଗବତମରେ ଲେଖା ହେଇଛି ଯେ ଆଜି ପର୍ଯ୍ୟନ୍ତ କେହି ସେମିତି ତପସ୍ୟା କରିନାହାନ୍ତି, ନା ଭବିଷ୍ୟତରେ କେହି ସେମିତି ତପସ୍ୟା କରିପାରିବେ ନାହିଁ। ଏତେ କଠୋର ତପସ୍ୟା କରିଥିଲେ। ଏବଂ ତପସ୍ୟା କରି ବ୍ରହ୍ମାଜୀ କ'ଣ ମାଗିଥିଲେ? ମୋତେ ଅମର ବର ପ୍ରଦାନ କରନ୍ତୁ। ବ୍ରହ୍ମାଜୀ କହିଲେ ମୋର ଅମର ବର ଦେବା ପାଇଁ ଶକ୍ତି ନାହିଁ, ଅମର ବଳ କେବଳ ଯେ ଅମର ସେ ହିଁ ଦେଇପାରିବେ। ତେଣୁ ସିଏ ଏତେ ଚାଲାକ ଥିଲା, କିଭଳି ବର ମାଗିଥିଲା ନା ଦିନରେ ମରିବି ନା ରାତିରେ ମରିବି, ନା ଅସ୍ତ୍ର ଦ୍ୱାରା ମରିବି ନା ଶସ୍ତ୍ର ଦ୍ୱାରା ମରିବି, ସବୁ ପ୍ରକାର ଟ୍ରିକ୍ କରିକି ପ୍ରାୟତଃ ଅମର ବର ଭଳି ବର ମାଗି ନେଇଥିଲା। ହେଲେ କ'ଣ ହେବ, ଭଗବାନ ତ ହେଉଛନ୍ତି ସବୁଠୁ ବଡ଼ ଚାଲାକ। ତୁମେ ଯେତେ ଚାଲାକ ହେଲେ କ'ଣ ହେବ, ସେ ସୁପର ଚାଲାକ। ଏବଂ ରାବଣ ଏବଂ ହିରଣ୍ୟକଶିପୁ ଏମାନଙ୍କର ଯୋଜନା ସବୁ ଧୂଳିସାତ ହୋଇଗଲା। ଯଦିଓ ଏମାନେ ବଡ଼ ଭୌତିକ ଐଶ୍ୱର୍ଯ୍ୟଶାଳୀ ଥିଲେ, ବିଦ୍ୱାନ ଥିଲେ, ବୁଦ୍ଧିମାନ ଥିଲେ ଏବଂ ଦାର୍ଶନିକ ଓ ଦକ୍ଷ ଶାସକ ଥିଲେ, ହଜାର ହଜାର ବର୍ଷ ଶାସନ କରିଥିଲେ, ତଥାପି ସେମାନଙ୍କର ସବୁ ଯୋଜନା ଭଣ୍ଡୁର ହୋଇଯାଇଛି। ଏ ଦୁଷ୍କୃତିନ ହେଉଛନ୍ତି ଚାରି ଶ୍ରେଣୀର। ଦୁଷ୍କୃତିନ ମାନେ ଚାରି ପ୍ରକାର ଆମେ ପ୍ରଥମରୁ କହିଛେ। ପ୍ରଥମ ଶ୍ରେଣୀ ହେଉଛନ୍ତି କିଏ? ମୂଢ଼। ମୂଢ଼ ଅର୍ଥାତ କ'ଣ ନା ଯେଉଁ ବ୍ୟକ୍ତି ପଶୁ ସଦୃଶ, ତାର କିଛି ଜିଜ୍ଞାସା ନାହିଁ, ଆତ୍ମଜିଜ୍ଞାସା ନାହିଁ, ନିଜର କେମିତି କଲ୍ୟାଣ କରିବ, ଆହାର ନିଦ୍ରା ଭୟ ମୈଥୁନରେ ଲିପ୍ତ। ଆହାର ନିଦ୍ରା ଭୟ ମୈଥୁନରୁ ଉର୍ଦ୍ଧ୍ୱରେ ଯାଇ କାହିଁକି ମନୁଷ୍ୟ ଜନ୍ମ ମିଳିଛି ଏବଂ ଆମେ ମନୁଷ୍ୟ ଜନ୍ମ ପାଇଁ କ'ଣ କରିବା ଉଚିତ, ଏଇଭଳି ଯେ ଜିଜ୍ଞାସା ନ କରେ ସେ ହେଉଛି ପଶୁ। ତେଣୁ ଶାସ୍ତ୍ରରେ କୁହାଯାଇଛି ଧର୍ମେଣ ହୀନା ପଶୁ ବି ସମାନ। ଧର୍ମହୀନ ବ୍ୟକ୍ତି ପଶୁ ସହିତ ସମାନ। ତେଣୁ ପ୍ରଥମ ଶ୍ରେଣୀର ବ୍ୟକ୍ତି ହେଉଛନ୍ତି ମୂଢ଼। ନ ମାମ ଦୁଷ୍କୃତିନ ମୂଢ଼ା। ତେଣୁ ଏ ମୂଢ଼ କାହାକୁ କୁହାଯାଏ ନା ଏମାନେ ସବୁବେଳେ ପାରିବାରିକ ଲୋକଙ୍କର ସେବା କରନ୍ତି। ମୋର ମାତା, ମୋର ପିତା, ଶାସ୍ତ୍ରରେ କୁହାଯାଇଛି ସେବା କରିବା ପାଇଁ, କିନ୍ତୁ ଆସକ୍ତି ରଖିବା ପାଇଁ କୁହାଯାଏ। ମାନେ ଅତ୍ୟଧିକ ଆସକ୍ତି ହେତୁ କେବଳ ପରିବାର ବ୍ୟକ୍ତିଙ୍କର ସେବା କରନ୍ତି। ତେଣୁ ସେମାନଙ୍କର ଗତି ଉନ୍ନତ ଗତି ହୁଏ ନାହିଁ। ଏମାନେ ହେଉଛନ୍ତି ପ୍ରଥମ ଶ୍ରେଣୀର ପାପୀ। ଏମାନେ ଗଧ ପରି ଖଟନ୍ତି, ଶ୍ରୀଲ ପ୍ରଭୁପାଦ ମହାରାଜ ଭାବାର୍ଥରେ କହୁଛନ୍ତି। ଏମାନେ ସେମାନଙ୍କର ପରିଶ୍ରମ ଫଳ ନିଜେ ଉପଭୋଗ କରିବାକୁ ଚାହାନ୍ତି, ଭଗବାନଙ୍କୁ ଦେବାକୁ ଚାହାନ୍ତି ନାହିଁ। ତେଣୁ ସେମାନେ ଲେଖନ୍ତି କର୍ମ ହିଁ କ'ଣ ଭଗବାନ। ସେ କର୍ମ କେଉଁ କର୍ମ ଭଗବାନ ସେଟା ସେ ବୁଝନ୍ତି। ତେଣୁ ଗଧ ଯେମିତି ସଂସାରରେ ଅନେକ ଘାସ ବଗିଚା ଅଛି, ନିଜେ ବୁଲି ଖାଇପାରିବ, କିନ୍ତୁ ମାଲିକ ଘାସ ଦେବ ବୋଲି ଦିନ ରାତି ପରିଶ୍ରମ କରିକି ମାଲିକ ପାଖରେ ବନ୍ଧା ପଡ଼ିଥାଏ। ତେଣୁ ଏଇ ଗଧ ଭଳି ସେମାନେ ପରିଶ୍ରମ କରନ୍ତି। ଗଧର ମାଲିକ ଗଧ ଖୁବ୍ ଖଟାଏ। ବିଚରା ଗଧ ଜାଣେ ନାହିଁ ସେ କାହାର ରାତି ଦିନ ଏତେ ଖଟୁଛି। ବିଡ଼ାଏ ଘାସ ଖାଇବ, ଉଦର ପୂର୍ତ୍ତି କରିବ ସେ ଏବଂ ସନ୍ତୁଷ୍ଟ ରହିବ, ଏବଂ ଏଇ ଘାସ ଖାଇବା ପାଇଁ ମାଲିକ ଠାରୁ ପିଟା ଖାଇବ, ଏଇ ଭୟରେ ସେ ଟିକେ ଶୋଇପଡ଼େ, ଏଇଥିରେ ସେ ସନ୍ତୁଷ୍ଟ ରହେ। ସ୍ତ୍ରୀ ଗଧଠାରୁ ବାରମ୍ବାର ଗୋଇଠା ଖାଇ ମଧ୍ୟ ତାର ଯୌନକ୍ରିୟା ସମ୍ପାଦନ କରି ସନ୍ତୁଷ୍ଟ ହୁଏ। ଏ ଗଧ ବେଳେବେଳେ ଗୀତ ଗାଏ, ଦର୍ଶନ କହେ, କିନ୍ତୁ ଗଧର ଏ ଗାନ କେବଳ ଅନ୍ୟକୁ ବ୍ୟତିବ୍ୟସ୍ତ କରାଏ, ଅନ୍ୟର ଶାନ୍ତିଭଙ୍ଗ ହିଁ କରେ। ସେଇଭଳି ମୂର୍ଖ ସକାମ କର୍ମୀ ଏହା ହିଁ ସକାମ କର୍ମୀର ଏହା ହିଁ ହେଉଛି ଅବସ୍ଥା। ସେ ଜାଣେ ନାହିଁ କାହା ପାଇଁ ସେ କାମ କରୁଛି। ସେ ଜାଣେ ନାହିଁ ଯେ କର୍ମ ଯଜ୍ଞାର୍ଥ ହେବା ଉଚିତ। ଯେଉଁ କର୍ମଟା, ତେଣୁ ଭଗବାନ ଆଗରୁ କହିଛନ୍ତି, ଯଜ୍ଞାର୍ଥେ କର୍ମଣ୍ୟନ୍ୟତ୍ର ଲୋକ କର୍ମବନ୍ଧନ। ଯଜ୍ଞାର୍ଥ ଅର୍ଥାତ୍ ଯଜ୍ଞ ପୁରୁଷ ଭଗବାନ ବିଷ୍ଣୁଙ୍କ ପ୍ରୀତ୍ୟର୍ଥେ କର୍ମ ହେବା ଦରକାର। ଯଦି ଯଜ୍ଞ ପୁରୁଷ ଭଗବାନ ବିଷ୍ଣୁଙ୍କ ପ୍ରୀତ୍ୟର୍ଥେ କର୍ମ ନହେଲା, ସେଇ କର୍ମ କ'ଣ କରିବ? ବ୍ୟକ୍ତିକୁ ବାନ୍ଧିବ, କର୍ମଫଳ ତାକୁ ଭୋଗ କରିବାକୁ ପଡ଼ିବ। ଆପଣମାନେ ଜାଣିଥିବେ ଦସ୍ୟୁ ରତ୍ନାକର ଉପାଖ୍ୟାନରେ ଯେତେବେଳେ ନାରଦ ମୁନିକୁ ଦସ୍ୟୁ ରତ୍ନାକର ବାନ୍ଧି ଦେଇକି ତାର ଘରକୁ ଗଲା, ନାରଦ ମୁନି କୃପା କଲେ ତାକୁ। ସେତେବେଳେ ସେ ପଚାରିଲା ଘରେ, ତୁ ତ ମୋର ସ୍ତ୍ରୀ, ମୁଁ ଯେଉଁ କର୍ମ କରୁଛି ତୁ ଏଇ କର୍ମଫଳରେ ଭାଗି ହେବୁ? ସେତେବେଳେ ସ୍ତ୍ରୀ କହିଲା, ଆପଣ ମୋତେ ଦଶ ଦିଗପାଳ ଏବଂ ଅଗ୍ନିକୁ ସାକ୍ଷୀ ହେଇ ରଖିକି ବିବାହ କରିଛନ୍ତି, ମୋର ଭରଣ ପୋଷଣ କରିବା ଦାୟିତ୍ୱ ଆପଣଙ୍କର, ଏବଂ ଆପଣ କେମିତି କର୍ମ କରିକି ଆଣିକି ମୋତେ ପୋଷିବେ ମୁଁ ସେଥିରେ ଦାୟୀ ନୁହଁ, ତେଣୁ ମୁଁ କାହିଁକି ଆପଣଙ୍କ କର୍ମଫଳରେ ଭାଗି ହେବି? ଏଭଳି ଭାବରେ ପିତା କହିଛନ୍ତି, ପୁତ୍ର କହିଛନ୍ତି, ମାତା କହିଛନ୍ତି, କେହି କାହାର କର୍ମଫଳରେ ଭାଗି ହେବେ ନାହିଁ। ତେଣୁ ଓଡ଼ିଆ ଭାଗବତରେ ଗୋଟେ କଥା କୁହାଯାଏ, କର୍ମ କଷଣେ ଦେହ ସହେ ଅରଣ୍ୟ ଅଜଗର ପ୍ରାୟ। ଯିଏ ବ୍ୟକ୍ତି ଯେଉଁଭଳିଆ କର୍ମ କରିବ ସିଏ ତାହା ହିଁ ଭୋଗ କରିବ। ତେଣୁ ଏ ଯେଉଁ ସକାମ କର୍ମୀମାନେ ଭାବନ୍ତି କର୍ମରେ ଆମେ ଭଗବାନଙ୍କୁ ଦେଖିବୁ, କିନ୍ତୁ କେଉଁ କର୍ମରେ ଭଗବାନଙ୍କୁ ଦେଖିବା ଉଚିତ ସେମାନେ ଜାଣନ୍ତି ନାହିଁ। ତେଣୁ ଏ ଦୁନିଆରେ ଯେଉଁମାନେ ଗଧ ପରି ଖଟୁଛନ୍ତି ଏବଂ କହୁଛନ୍ତି ସେମାନେ କର୍ତ୍ତବ୍ୟ କରୁଛନ୍ତି, ସେମାନେ ଅଧିକାଂଶ ସମୟରେ କହିବାର ଶୁଣାଯାଏ ଯେ ଆତ୍ମାର ଅମରତା ସମ୍ବନ୍ଧରେ ଶୁଣିବା ପାଇଁ ସେମାନଙ୍କର ବେଳ ନାହିଁ। ସେମାନେ ଜାଣନ୍ତି ନାହିଁ ସେମାନଙ୍କର କର୍ତ୍ତବ୍ୟ କ'ଣ। ସେମାନଙ୍କର କର୍ତ୍ତବ୍ୟ ସେମାନେ ନିଜେ ଠିକ୍ କରିଥାନ୍ତି ଏବଂ ସେହି କର୍ତ୍ତବ୍ୟ ଭାବରୁ ମୁକ୍ତ ହେବା ପାଇଁ ସେମାନେ ଗଧ ପରି ଖଟୁଥାନ୍ତି। ଏ ପ୍ରକାର ମୂଢ଼ ବା ମୂର୍ଖମାନଙ୍କ ପକ୍ଷରେ ଧ୍ୱଂସଶୀଳ ଭୌତିକ ଲାଭ ଜୀବନର ସର୍ବସ୍ୱ ଅଟେ। ଯଦିଓ ଏ ମୂଢ଼ମାନେ ସେମାନଙ୍କର ପରିଶ୍ରମର ଫଳ ଏକ ଅତି କ୍ଷୁଦ୍ର ଅଂଶ ଉପଭୋଗ କରନ୍ତି, ବହୁତ ପରିଶ୍ରମ କରନ୍ତି ଭୌତିକ ବ୍ୟକ୍ତିମାନେ, ଏବଂ ନିଜର ପୁଅକୁ କିଭଳି ଭଲ ପାଠ ପଢ଼େଇବି, ମୁଁ କେମିତି ଭଲ ଘର ତିଆରି କରିବି, ସୁଖରେ ରହିବି, ଏ ଚିନ୍ତାରେ ଦିନ ରାତି ପରିଶ୍ରମ କରନ୍ତି ବୃଦ୍ଧ ହେଲା ପର୍ଯ୍ୟନ୍ତ। ଆପଣ ଦେଖୁନାହାନ୍ତି 24 ଘଣ୍ଟା ସେମାନେ ଦୌଡ଼ୁଛନ୍ତି। ବମ୍ବେ ଯିବେ, ସେ ଯେଉଁ ଟ୍ରେନ୍ ସବୁ ଯାଏ, ସେଥିରେ ସବୁ ପ୍ରତିଦିନ କେତେ ଲୋକ ମୃତ୍ୟୁବରଣ କରନ୍ତି, ଦୌଡ଼ି ଦୌଡ଼ି ଚଢ଼ିବେ ସେ ଟ୍ରେନ୍ରେ। ମୁଁ ଥରେ ଯାଇଥିଲି ସେ ଜୁହୁ ମନ୍ଦିରକୁ ଆମର, ମୁଁ ଦେଖିଛି ଏତେ ବ୍ୟସ୍ତବହୁଳ ଜୀବନଯାପନ ସେମାନେ କରନ୍ତି। କାହିଁକି? କେବଳ ଭୌତିକ ଇନ୍ଦ୍ରିୟ ତୃପ୍ତି କରିବା ପାଇଁ। ମୋ ସ୍ତ୍ରୀ ପିଲାଙ୍କୁ କେମିତି ପୋଷିବି? ସ୍ତ୍ରୀ ପିଲାକୁ ପୋଷିବାକୁ କେହି ମନା କରିନାହାନ୍ତି। ଶ୍ରୀଲ ପ୍ରଭୁପାଦ ମହାରାଜ କୁହନ୍ତି, ଯଦି ଜଣେ ବ୍ୟକ୍ତିର କିଛି ଜମି ଅଛି ଏବଂ ଗୋଟିଏ କ୍ଷୀର ଦେଉଥିବା ଗାଭୀ ବା ଦୁଧିଆଳି ଗାଈ ଅଛି, ତାର ଆଉ କିଛି ଅଭାବ ନାହିଁ। ଏତେ କଷ୍ଟ କରି କର୍ମ କରିବା କ'ଣ ଆବଶ୍ୟକ? କିଛି କର୍ମ କରି ପରିବାର ପୋଷଣ କରି, ସଂସାରରେ କୌଣସି ପ୍ରକାର ଜିନିଷର ଅଭାବ ନାହିଁ। ଭଗବାନ ଜୀବକୁ ଜନ୍ମ ଦେଇଛନ୍ତି ମାନେ ତା ସହିତ ତାର ଭରଣ ପୋଷଣର ବ୍ୟବସ୍ଥା କରିଛନ୍ତି। ଯେମିତି ଗୋଟିଏ ପିତା କି ସନ୍ତାନକୁ ଜନ୍ମ କଲା ପରେ ସେ କିପରି ଖାଦ୍ୟ ଖାଇବ, କିଭଳି ପୋଷାକ ପିନ୍ଧିବ ଚିନ୍ତା କରେ, ସେମିତି ପରମ ପିତା ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଆମକୁ ଏ ଭୌତିକ ଜଗତକୁ ଛାଡ଼ିଛନ୍ତି, ସେ ଆମର ସବୁକିଛି ଭରଣ ପୋଷଣ ଦାୟିତ୍ୱ ଗ୍ରହଣ କରିଛନ୍ତି। ଆପଣମାନେ କୁହନ୍ତୁ, ଏତେ ବଡ଼ ହାତୀ କେତେ କୁଇଣ୍ଟାଲ ଖାଦ୍ୟ ଖାଏ, ତାକୁ କିଏ ଯୋଗାଉଛି? ଭଗବାନ ଯୋଗାଉଛନ୍ତି ନା ନାହିଁ? ନା କୌଣସି ସେ ତାର ଘର ଅଛି, ଷ୍ଟୋର ଅଛି, ବ୍ୟାଙ୍କରେ ଅଛି, ଟଙ୍କା ରଖିଛି, କିଛି ରଖିଛି, କିନ୍ତୁ ସେ ପ୍ରତିଦିନ ଖାଇକି ବଞ୍ଚୁଛି ନା ନାହିଁ? କିନ୍ତୁ ଆମର ବୁଦ୍ଧି ଏଇ ଯେଉଁ ମାୟା ଦ୍ୱାରା ଆଚ୍ଛାଦିତ ହୋଇଥିବା ହେତୁ ଆମେ ଗଧ ଭଳିଆ ଖଟୁଛନ୍ତି। ମୁଁ ଯଦି କର୍ମ ନ କରିବି କେହି ବଞ୍ଚିବେନି, ମୁଁ ମୋର ସ୍ତ୍ରୀ ପିଲାଙ୍କୁ ପୋଷିକି ଟଙ୍କା ଦେଇ ଖୁସି କରିଦେବି, ଠିକ୍ ନୁହେଁ। ଆପଣ ଏତେ ପରିଶ୍ରମ କରିକି ବ୍ୟାଙ୍କରେ ଟଙ୍କା ରଖିବେ, ସେ ଆପଣ ମୃତ୍ୟୁବରଣ କଲା ପରେ ସେ ଟଙ୍କା କିଏ ଖାଇଲା? ଭୂତ ଖାଇବ। ଭୂତମାନେ କ'ଣ ବୁଝିପାରୁଛନ୍ତି ତ? ଆପଣ ତ ସେ ଆପଣଙ୍କ ପରିଶ୍ରମ ଟଙ୍କା ଆପଣ ଭୋଗ କରିପାରିଲେନି, ଆପଣଙ୍କ ପୁଅ ପାଇଁ ରଖିଲେ, ସେ କିନ୍ତୁ କ'ଣ କରିବ? ମୋ ବାପା ଟଙ୍କା ରଖିଛନ୍ତି ବୋଲି ଭଲ ବୁଲେଟ୍ ଗାଡ଼ି ଗୋଟେ କିଣିବ ଏବଂ ମଦ୍ୟପାନ କରିବ, ହଁ ନା ନାଇଁ? ଆଜିକାଲି ଦେଖାହେଉଛି। ତେଣୁ ସମସ୍ତେ ପରିଶ୍ରମ କରିବା ଉଚିତ। ଆପଣ ପରିଶ୍ରମ କରି ଆପଣଙ୍କ ପରିବାରକୁ ଚଳାନ୍ତୁ, ଆପଣଙ୍କ ପୁଅ ସିଏ ତାର ପରିଶ୍ରମ କରିବ, ସେ ତାର ପରିଶ୍ରମ କରି ତାର ସଂସାର ଜୀବିକା କିଭଳି ନିର୍ଭର କରିବ ସେ ଚିନ୍ତା କରିବ, ନିର୍ବାହ କରିବ ସେ ଚିନ୍ତା କରିବ।
କିନ୍ତୁ ଆପଣ ତା ପାଇଁ ଚିନ୍ତା କରୁଛନ୍ତି, ସେଇଟା ହିଁ ହେଉଛି ମାୟା ମୋହ। ଆପଣ କିଛି ପରିଶ୍ରମ କରି ଭଗବାନଙ୍କ ଚିନ୍ତା କରିବା ଦରକାର। ଚିନ୍ତାମଣିକୁ ଚିନ୍ତା କଲେ ସିନା ଏ ସଂସାର ଦୁଃଖ, ସଂସାର ଚିନ୍ତା ଦୂର ହେବ। ତେଣୁ ଭଗବାନ ଏଠି କହୁଛନ୍ତି ନା, ସେମାନେ ଜୀବନର ସର୍ବସ୍ୱ ବୋଲି ଭାବନ୍ତି ସ୍ତ୍ରୀ ପୁତ୍ରକୁ, ଏବଂ ସେମାନେ ବେଳେବେଳେ ଭୌତିକ ଲାଭ ନିମିତ୍ତ ଦିବାରାତ୍ରି ଅନିଦ୍ରା ହୋଇ ଖଟନ୍ତି। ନାଇଟ୍ ସିଫ୍ଟ ଆପଣ ଦେଖିଥିବେ କମ୍ପାନୀରେ, ପ୍ରଭୁପାଦ ମହାରାଜ ବି ସବୁ କଥା ଲେଖିଦେଇଛନ୍ତି। ଏବଂ ଦିବାରାତ୍ରି ଯେଉଁ ଅନିଦ୍ରା ହେଇକି ଖଟନ୍ତି, ଖାଦ୍ୟ ଖାଇକି ଦୌଡ଼ି ଦୌଡ଼ି ଯାଇକି କାମ କରିବେ, ତେଣୁ ତାଙ୍କ ପେଟରେ ଅଜୀର୍ଣ୍ଣ ଆଦି ବିଭିନ୍ନ ପ୍ରକାର ରୋଗ ହୁଏ, ଯାହାକୁ ଇଂଲିଶରେ ଗ୍ୟାଷ୍ଟ୍ରିକ୍ ସମସ୍ୟା ବୋଲି କୁହାଯାଏ। କ'ଣ ପାଇଁ? ଏ କେମିତି ଖଟିବି, କେମିତି ପରିଶ୍ରମ କରିକି ଆଣିକି ସଂସାରକୁ ପୋଷିବି? ତେଣୁ ସେମାନେ ଜାଣିନଥାନ୍ତି ଏ ମୂର୍ଖ ଶ୍ରମିକମାନେ ଧନକୁବେରମାନଙ୍କର ସେବାରେ ସେମାନଙ୍କର ମୂଲ୍ୟବାନ ସମୟ ନଷ୍ଟ କରୁଥାନ୍ତି। ଏମାନେ ଅକ୍ଳାନ୍ତ ପରିଶ୍ରମ କରନ୍ତି, କିନ୍ତୁ ଯିଏ ମାଲିକ ସେ ଆରାମରେ ବସି ତାଙ୍କର ପରିଶ୍ରମ ଫଳକୁ ଉପଭୋଗ କରେ। ଏ କିଞ୍ଚିତ ପରିମାଣରେ ଅର୍ଥ ପ୍ରାପ୍ତ ହୁଅନ୍ତି। ଦୁର୍ଭାଗ୍ୟବଶତଃ ଏମାନେ ସମସ୍ତ ପ୍ରଭୁଙ୍କର ପରମ ପ୍ରଭୁ ବା ସମସ୍ତ ଈଶ୍ୱରଙ୍କର ପରମେଶ୍ୱରଙ୍କ ଶରଣରେ ଆସନ୍ତି ନାହିଁ, ଅର୍ଥାତ୍ ତାଙ୍କଠାରେ ଆତ୍ମସମର୍ପଣ କରନ୍ତି ନାହିଁ କିମ୍ବା ଉପଯୁକ୍ତ ଅଧିକାରୀଙ୍କ ଠାରୁ ତାଙ୍କ କଥା ଶୁଣିବାକୁ ସମୟ ଦିଅନ୍ତି ନାହିଁ। ତେଣୁ ଶ୍ରୀମଦ୍ ଭାଗବତମରେ ଏମାନେ ଏତେ ସଂସାର ପ୍ରତି ଆସକ୍ତି। ଆଜ୍ଞା, ଆମେ ପ୍ରଚାରକୁ ଯାଉ, କହୁ, ଆଜ୍ଞା ଏଠି ଭଗବତ ଗୀତା ନିଅନ୍ତୁ, ପଢ଼ିବେ, ଭଗବାନଙ୍କର ମୁଖ ନିଃସୃତ ବାଣୀ। ଆଜ୍ଞା, ମୋତେ ସମୟ ନାହିଁ। ତେଣୁ ଶ୍ରୀମଦ୍ ଭାଗବତରେ ସେମାନଙ୍କୁ ପଶୁତୁଲ୍ୟ ବୋଲି ନିନ୍ଦା କରାହେଇଛି। ଶ୍ରୀମଦ୍ ଭାଗବତମର ତୃତୀୟ ସ୍କନ୍ଦ 32 ଅଧ୍ୟାୟର 19 ନମ୍ବର ଶ୍ଲୋକରେ କୁହାହେଇଛି, ନୂନମ ଦୈବେନ ବିହିତା ଯେ ଚାଚ୍ୟୁତ କଥା ସୁଧାମ ହିତ୍ୱା ଶୃଣନ୍ତ୍ୟ ସଦ୍କଥା ପୁରିସମ ଇବ ବିଡ଼ିଭୁଜା। ପୁରିସମ ଇବ ବିଡ଼ିଭୁଜ, ଅର୍ଥାତ୍ ଏ ପ୍ରକାର ବ୍ୟକ୍ତିଗଣ ଭଗବାନଙ୍କ ଆଦେଶରେ ଭଗବାନଙ୍କ ଆଗରେ ଘୃଣିତ ଅଟନ୍ତି। ଭଗବାନଙ୍କର ଅମୃତମୟ କଥାକୁ ଛାଡ଼ି ଅନ୍ୟାନ୍ୟ ଅସତ୍ କଥା, ଅସତ୍ କାମରେ ଲିପ୍ତ ରୁହନ୍ତି, ଅସତ୍ କଥାକୁ ଶ୍ରବଣ କରନ୍ତି। ତେଣୁ ଏମାନେ ଅତ୍ୟନ୍ତ ହତଭାଗ୍ୟ। କେମିତି ନା, ଯେମିତି ଘୁଷୁରୀକୁ ବା ଶୂକରକୁ ଆପଣ ଯଦି ଦୁଗ୍ଧର ଖଣ୍ଡ, କ୍ଷୀର ଖଣ୍ଡ ଖାଇବାକୁ ଦେବେ, ସେ କ'ଣ ଖାଇବ? ତାର ମନ କ'ଣ ହେବ ନା ବିଡ଼ି ଭୁଜା, ବିଡ଼ ଭୋଜନ କରିବାରେ ଲିପ୍ତ। ବିଡ଼ ଅର୍ଥାତ୍ ବିଷ୍ଠା, ବିଷ୍ଠା ଖାଇଲେ ସେ ସନ୍ତୁଷ୍ଟ ହେବ। ତେଣୁକରି ଏ ଭୌତିକ ଲୋକମାନଙ୍କୁ ଯେତେବେଳେ ସାଧୁସନ୍ଥମାନେ କୃପା କରନ୍ତି, କୁହନ୍ତି, ଆଜ୍ଞା ଭଗବତ ଗୀତା ପଢ଼ନ୍ତୁ, ମନୁଷ୍ୟ ଜୀବନର ଉଦ୍ଦେଶ୍ୟ କ'ଣ ଜିଜ୍ଞାସା କରନ୍ତୁ। ଆଗ କାଳରେ ସାଧୁମାନଙ୍କ ପାଖକୁ ଭୌତିକ ଲୋକମାନେ ଯାଉଥିଲେ, ତାଙ୍କୁ ପ୍ରଣାମ କରୁଥିଲେ ଏବଂ ଜିଜ୍ଞାସା କରୁଥିଲେ, ଆଜ୍ଞା ମୁଁ ସଂସାରୀ ଲୋକ, ଆପଣ କିଛି ମୋତେ ଉପଦେଶ ପ୍ରଦାନ କରନ୍ତୁ, ମୁଁ କିପରି ଉଦ୍ଧାର ହେବି। କିନ୍ତୁ ବର୍ତ୍ତମାନ କଳିଯୁଗରେ ସାଧୁମାନେ ଯାଉଛନ୍ତି ଭୌତିକ ଲୋକମାନଙ୍କ ପାଖକୁ, ଆଜ୍ଞା ଆପଣ ଭଗବତ ଗୀତା ପଢ଼ନ୍ତୁ। ବିଶ୍ୱାସ କରିବେନି, ଆମେ ଯେତେବେଳେ ପ୍ରଚାରରେ ଯାଉ, ସେମାନେ ଆମକୁ ତାଙ୍କ ଦୁଆର ପାହାଚକୁ ବି ଚଢ଼େଇ ଦିଅନ୍ତିନି, ଯାଆନ୍ତୁ ଯାଆନ୍ତୁ। ସତିକା ଆମେ ତାଙ୍କର କେତେ କ୍ଷତି କରି ପକେଇଛୁ। ତେଣୁ ଆମେ ସେତେବେଳେ ଭଗବାନଙ୍କୁ ପ୍ରାର୍ଥନା କରୁ, ହେ ପ୍ରଭୁ, ଏମାନଙ୍କୁ ଆପଣ ସଦ୍ବୁଦ୍ଧି ଦିଅନ୍ତୁ, ମନୁଷ୍ୟ ଜୀବନର ଉଦ୍ଦେଶ୍ୟ କିଭଳି ଏମାନେ ବୁଝିପାରିବେ। ତେଣୁ ଏଠି କୁହାହେଇଛି ଶ୍ରୀମଦ୍ ଭାଗବତମର ତୃତୀୟ ସ୍କନ୍ଧରେ 32 ଅଧ୍ୟାୟରେ 19, ସେମାନେ ହେଉଛନ୍ତି କ'ଣ? ବିଷ୍ଠାଭୋଜି ଶୂକର ସହିତ ସମାନ, ଯିଏ ଭଗବାନଙ୍କୁ ଭଜନ କରେ ନାହିଁ। ଏବଂ ଇଏ ହେଉଛନ୍ତି ମୂଢ଼ ଲୋକମାନଙ୍କ କଥା। ସେମାନେ ପାରିବାରିକ ଆସକ୍ତିରେ ରୁହନ୍ତି ଏବଂ ସଂସାର ପ୍ରତି ଅତ୍ୟଧିକ ଆସକ୍ତ ହୋଇଥିବାରୁ ସ୍ତ୍ରୀ ପୁତ୍ରର ସେବା କରନ୍ତି ଏବଂ ଅନ୍ତରେ ଭଗବାନ କହିଛନ୍ତି କିଭଳି ଭାବରେ ମୃତ୍ୟୁ ଆସେ, ନବଦ୍ୱାର ରୁନ୍ଧି ହୋଇଯାଏ ଏବଂ ଆତ୍ମୀୟ ସ୍ୱଜନଗଣ ସେତେବେଳେ କ୍ରନ୍ଦନ କରନ୍ତି ଏବଂ ବ୍ୟକ୍ତି କଥା କହିବାକୁ ଚାହୁଁଥିଲେ ମଧ୍ୟ କଥା କହିପାରେ ନାହିଁ, ପାଟି ପଡ଼ିଯାଇଛି, ସବୁ ପ୍ରକାର ସବୁ ଜାଣୁଥାଏ କିନ୍ତୁ କିଛି କହିପାରୁନଥାଏ। ସେ ବି ଆତ୍ମୀୟ ସ୍ୱଜନଙ୍କର କ୍ରନ୍ଦନ ଦେଖି କ୍ରନ୍ଦନ କରେ। ଯିଏ ଭକ୍ତ ସିଏ ସିନା ଭଗବାନଙ୍କର ନାମ ଜପ କରିଛି, ଭଗବାନଙ୍କର ରୂପଲୀଳା ଗୁଣକୁ ଶ୍ରବଣ କରିଛି, ସ୍ମରଣ କରି ଉଦ୍ଧାର ହେବ। କିନ୍ତୁ ଯିଏ ଭୌତିକ ଲୋକ ସେ ସ୍ତ୍ରୀ ପିଲା କଥା ଚିନ୍ତା କରିଛି, ତେଣୁ ସ୍ତ୍ରୀ ପିଲା କଥା ତାର ମନେ ପଡ଼ିବ। ପାଖରେ ପୁଣି ସ୍ତ୍ରୀ ପିଲା କ୍ରନ୍ଦନ କରୁଛନ୍ତି, ତେଣୁ ତାର ଗତି କ'ଣ ହେବ? ଅନ୍ତେ ନାରାୟଣ ସ୍ମୃତି ହେବ କି? ଭଗବାନ କହିଛନ୍ତି ନା, ଅନ୍ତକାଳେ ସ୍ମରଣ ମୁକ୍ତା ଯ ପ୍ରୟାତି କଳେବରମ। ଯିଏ ଅନ୍ତକାଳରେ ଭଗବାନଙ୍କୁ ସ୍ମରଣ କରିକି ଶରୀର ଛାଡ଼ିବ, ସେ କ'ଣ ହେବ? ଭଗବାନଙ୍କୁ ପ୍ରାପ୍ତ ହେବ। କିନ୍ତୁ ଇଏ ତ ଅନ୍ତକାଳରେ ପରିବାର, ଆତ୍ମୀୟ ସ୍ୱଜନ ପୁତ୍ରଙ୍କର କ୍ରନ୍ଦନକୁ ଦେଖି ନିଜେ କାନ୍ଦିବାକୁ ଚେଷ୍ଟା କରି ତାଙ୍କୁ କିଛି କହିବାକୁ ଚେଷ୍ଟା କରି ମୃତ୍ୟୁବରଣ କରିଛି। ତାହେଲେ ଆଙ୍କର ଗତି କ'ଣ ହେବ? ପୁଣି ସେଇ ସଂସାରକୁ। ତେଣୁ ଏମାନେ ମୂଢ଼, ମୂର୍ଖ। ଦ୍ୱିତୀୟରେ ହେଲା ପ୍ରପଦ୍ୟନ୍ତେ ନରାଧମାହା। ଆଉ ଗୋଟିଏ ପ୍ରକାରର ଲୋକ ଅଛନ୍ତି, ସେମାନେ ସିଏ ଗୋଟିଏ ପ୍ରକାର ଦୁଷ୍କୃତିନ ବା ନରାଧମ। ନରାଧମ କିଏ ନା ଯେ କିଛି ସମୟ ପର୍ଯ୍ୟନ୍ତ ଭକ୍ତିଯୁକ୍ତ ହୋଇ କର୍ମ କରେ, କିଛି ସମୟ ପର୍ଯ୍ୟନ୍ତ ଭକ୍ତି କରେ ଏବଂ ଭକ୍ତିକୁ ନିରୁତ୍ସାହିତ ମନେ କରି କିଛି ଲାଭ ନାହିଁ ଭକ୍ତି କରିକି, କେତେ ହରେ କୃଷ୍ଣ ହରେ କୃଷ୍ଣ ଜପ କରିବ, ଏଥିରେ କିଛି ଲାଭ ନାହିଁ କହି ଅଧାରୁ ନିରୁତ୍ସାହିତ ହୋଇ ଭକ୍ତିକୁ ଇଚ୍ଛାପୂର୍ବକ ତ୍ୟାଗ କରି ନିଜର ମନ ଇଚ୍ଛା, ଗୋଟେ ପ୍ରକାର ମନ ଇଚ୍ଛା ସେ ଚାଲେ, ତାକୁ କୁହାଯାଏ କ'ଣ? ନରାଧମ। ତେଣୁ ଏଠି ଶ୍ରୀଲ ପ୍ରଭୁପାଦ ମହାରାଜ କହୁଛନ୍ତି ଆଉ ଗୋଟିଏ ପ୍ରକାର ଦୁଷ୍କୃତିନକୁ ନରାଧମ କୁହାଯାଏ। ସେମାନେ ନରମାନଙ୍କ ମଧ୍ୟରେ ନିକୃଷ୍ଟ ଜାତିର ଅଟନ୍ତି। 84 ଲକ୍ଷ ପ୍ରକାର ଜୀବଜନି ମଧ୍ୟରେ 4 ଲକ୍ଷ ପ୍ରକାରର ମାନବ ଅଛନ୍ତି। ଏମାନଙ୍କ ମଧ୍ୟରେ ଅନେକ ଅସଭ୍ୟ ନିମ୍ନ ଶ୍ରେଣୀର ଅଟନ୍ତି। ମାନବମାନଙ୍କ ମଧ୍ୟରେ ଯେଉଁମାନଙ୍କର ବ୍ୟବହାର ସଂଯତ ଓ ଯେଉଁମାନେ ସାମାଜିକ, ରାଜନୈତିକ ଏବଂ ଧାର୍ମିକ କ୍ଷେତ୍ରରେ ସଂଯତ ଜୀବନଯାପନ କରନ୍ତି, ସେମାନଙ୍କୁ ସଭ୍ୟ ମାନବ ବୋଲି କୁହାଯାଏ। ଯେଉଁମାନେ କେବଳ ସାମାଜିକ ଓ ରାଜନୈତିକ କ୍ଷେତ୍ରରେ ଉନ୍ନତି କରିଛନ୍ତି କିନ୍ତୁ ଧର୍ମନୀତି ଅବଲମ୍ବନ କରନ୍ତି ନାହିଁ, ସେମାନେ ନରାଧମ ଅଟନ୍ତି। ବହୁତ ଜ୍ଞାନୀ, ରାଜନୈତିକ କ୍ଷେତ୍ରରେ ତାଙ୍କର ନାମ ବହୁତ, କିନ୍ତୁ ସେମାନେ ଭଗବାନଙ୍କୁ ଭକ୍ତି କରନ୍ତି ନାହିଁ, ସେମାନେ ହେଉଛନ୍ତି ନରାଧମ। ଭଗବାନଙ୍କୁ ଛାଡ଼ି ଧର୍ମ ନାହିଁ। ଧର୍ମନୀତି ଅବଲମ୍ବନ କରିବାର ଉଦ୍ଦେଶ୍ୟ ହେଲା ପରମ ସତ୍ୟ ଭଗବାନଙ୍କୁ ଜାଣିବା ଏବଂ ମାନବର ତାଙ୍କ ସହିତ କି ସମ୍ବନ୍ଧ ଅଛି ତାହା ଜାଣିବା। ଗୀତାରେ ଭଗବାନ ପରିଷ୍କାର ଭାବରେ କହିଛନ୍ତି ଯେ ତାଙ୍କଠାରୁ କେହି ବଡ଼ ନାହାନ୍ତି ଏବଂ ସେ ହେଉଛନ୍ତି ପରମ ସତ୍ୟ। ମାନବମାନଙ୍କ ମଧ୍ୟରେ ଯେଉଁମାନଙ୍କର ଏହି କୃଷ୍ଣ ଚେତନା ବା ଭଗବତ ଚେତନା ଅଛି, ଯେଉଁମାନେ ପରମ ସତ୍ୟ ଭଗବାନ ଶ୍ରୀକୃଷ୍ଣ ବା ସର୍ବଶକ୍ତିମାନ ଭଗବାନ ଶ୍ରୀକୃଷ୍ଣଙ୍କ ସହିତ ସେମାନଙ୍କର ଶାଶ୍ୱତ ସମ୍ବନ୍ଧକୁ ଯୋଡ଼ି ରଖିପାରନ୍ତି, ସେମାନେ ସଭ୍ୟ ମାନବ ଅଟନ୍ତି। ତେଣୁ ଶ୍ରୀଲ ପ୍ରଭୁପାଦ ମହାରାଜ, ଆମେମାନେ ଅସଭ୍ୟ ଥିଲେ, ନରାଧମ ଥିଲେ, ସେ ଆମକୁ କୃପା କରିଥିବା ହେତୁ ଆମେ ଆଜି ମାନବ ହୋଇପାରିଛେ। ଯେଉଁ ମାନବ ଚାରି ନିୟମ ପାଳନ କରେ ନାହିଁ, ସେ ମନୁଷ୍ୟ ପଦବାଚ୍ୟ ନୁହେଁ, ସେ ନରାଧମ ଶ୍ରେଣୀରେ ଅଟେ। ତେଣୁ ଯେଉଁମାନେ ଏ ସୁଯୋଗ ହରାଇଛନ୍ତି ସେମାନେ ନରାଧମ ଶ୍ରେଣୀରେ ଅଟନ୍ତି ବୋଲି ଶ୍ରୀଲ ପ୍ରଭୁପାଦ କହୁଛନ୍ତି। ପ୍ରାମାଣିକ ଗ୍ରନ୍ଥ ବା ଶାସ୍ତ୍ରମାନଙ୍କରୁ ଆମ୍ଭେମାନେ ପ୍ରମାଣ ପାଇଛୁ ଯେ ଯେତେବେଳେ ଶିଶୁ ମାତୃଗର୍ଭରେ ଥାଏ ସେତେବେଳେ ସେ ଭଗବାନଙ୍କୁ ପ୍ରାର୍ଥନା କରେ, ହେ ଭଗବାନ, ମୋତେ ଏ ଯନ୍ତ୍ରଣାଦାୟକ ପରିସ୍ଥିତିରୁ ଉଦ୍ଧାର କରନ୍ତୁ। କାରଣ ମାତୃଗର୍ଭରେ ଯେତେବେଳେ ଶିଶୁ ଥାଏ ସେତେବେଳେ ମା ଯେତେବେଳେ କଟୁ, ତିକ୍ତ, ଲବଣ, ଅମ୍ଳ ଆଦି ଭୋଜନ କରେ, ସେତେବେଳେ ଶିଶୁର ଶରୀରକୁ ତାହା ବହୁତ କଷ୍ଟ ଦିଏ, ଯାହାଦ୍ୱାରା କି ସିଏ କଷ୍ଟରେ ଯନ୍ତ୍ରଣାରେ ଛାଟିପିଟି ହୁଏ। ଏବଂ 10,000 କଙ୍କଡ଼ା ବିଛା, ଗୋଟେ କଙ୍କଡ଼ା ବିଛା ଦଂଶନ କଲେ କିଭଳି କଷ୍ଟ, 10,000 କଙ୍କଡ଼ା ବିଛା ଦଂଶନ କଲେ ଯେଉଁ କଷ୍ଟ, ଗର୍ଭସ୍ଥ ଶିଶୁକୁ ସେଇ କଷ୍ଟ ହୁଏ। ଏବଂ ସେ କ'ଣ କରେ ନା ସବୁବେଳେ ଚିତ୍କାର କରେ, ଭଗବାନଙ୍କୁ ପ୍ରାର୍ଥନା କରେ। ଯେତେବେଳେ ଜୀବ ବିପଦରେ ପଡ଼ିଥାଏ ବା ଦୁଃଖ ଯନ୍ତ୍ରଣା ଭୋଗୁଥାଏ ସେତେବେଳେ ସେ ଭଗବାନଙ୍କୁ ପ୍ରାର୍ଥନା କରେ। ଏହା ହେଉଛି ସ୍ୱାଭାବିକ କଥା, କାରଣ ସେ ଶାଶ୍ୱତ ଭାବେ ଭଗବାନଙ୍କ ସହ ସମ୍ବନ୍ଧିତ ଅଟେ। କିନ୍ତୁ ଜନ୍ମ ହେଲା ପରେ ଶିଶୁ ମାୟାଶକ୍ତି ସଂସ୍ପର୍ଶରେ ଆସି ଜନ୍ମକାଳୀନ ଦୁଃଖ ଯନ୍ତ୍ରଣାକୁ ଭୁଲିଯାଏ ଏବଂ ତାର ତ୍ରାଣକର୍ତ୍ତାକୁ ମଧ୍ୟ ଭୁଲିଯାଏ। ଯେତେବେଳେ ସେ ଜନ୍ମ ଲାଭ କରେ ସେତେବେଳେ କ୍ରନ୍ଦନ କରେ। କେମିତି କାନ୍ଦେ? କୁଆଁ କୁଆଁ କହିକି, ମାନେ ସଂସ୍କୃତ ଟୀକାକାର ମାନେ କହୁଛନ୍ତି କୁଆଁ ଶବ୍ଦର ଅର୍ଥ କୁତ୍ର ଆସି, ମୁଁ କୁଆଡ଼େ ଆସିଲି, ଯେଉଁଠି ପରମ ପୁରୁଷ ଭଗବାନଙ୍କୁ ଦର୍ଶନ କରୁଥିଲି, ଯେଉଁ ଗର୍ଭରେ ତାଙ୍କୁ ପ୍ରାର୍ଥନା କରୁଥିଲି, ସେ କାହାନ୍ତି? ତେଣୁ ସେ କ୍ରନ୍ଦନ କରେ, ମୁଁ କେଉଁ ଜଗତକୁ ଆସିଲି। ତାପରେ କ୍ରମେ କ୍ରମେ ବଡ଼ ହେଲା ପରେ ସେ ସବୁ ଭୁଲିଯାଏ। ତେଣୁ ଶିଶୁମାନଙ୍କ ମଧ୍ୟରେ ସୁପ୍ତ ଥିବା ଭଗବତ ଚେତନାକୁ ଜାଗ୍ରତ କରାଇବା ହେଉଛି ପିତାମାତାଙ୍କର କର୍ତ୍ତବ୍ୟ। ପ୍ରକୃତ ପିତା ସିଏ ଯିଏ ନିଜର ପୁତ୍ର ସନ୍ତାନକୁ କୃଷ୍ଣ ଚେତନା ପ୍ରଦାନ କରେ। ଯିଏ ନିଜର ପୁତ୍ର ସନ୍ତାନକୁ ଇଞ୍ଜିନିୟର କରେ, ଡାକ୍ତର କରେ, ସେ ପ୍ରକୃତ ପିତା ନୁହନ୍ତି। ସେ କେବଳ ତାଙ୍କର ଭୌତିକ ସୁଖ ନିମିତ୍ତ କଲ୍ୟାଣ କରୁଛନ୍ତି, କିନ୍ତୁ ଆତ୍ମକଲ୍ୟାଣ କରୁନାହାନ୍ତି। କାରଣ ଜୀବ ଶରୀର ନୁହେଁ, ସେ ହେଉଛି ଆତ୍ମା। ଆତ୍ମାର କଲ୍ୟାଣ କଲେ ବ୍ୟକ୍ତିର ଇହ ପରକାଳରେ ମଙ୍ଗଳ ସାଧିତ ହୁଏ, କିନ୍ତୁ ଶରୀରର କଲ୍ୟାଣ କଲେ ବ୍ୟକ୍ତି କ୍ଷଣିକ, ଯେପର୍ଯ୍ୟନ୍ତ ତାର ଆୟୁଷ ଅଛି ସେତିକି ସୁଖ ଭୋଗ କରେ। ତେଣୁ ବର୍ଣ୍ଣାଶ୍ରମ ଧର୍ମରେ ଭଗବତ ଚେତନା ଜାଗ୍ରତ କରିବା ନିମିତ୍ତ ଏଗୁଡ଼ିକର ଆବଶ୍ୟକତା ଅଛି। ସେଇଥିପାଇଁ ଏଗୁଡ଼ିକର ବ୍ୟବସ୍ଥା ଦିଆଯାଇଛି। ବର୍ତ୍ତମାନ ପୃଥିବୀର କୌଣସି ଅଂଶରେ ଏ ସଂସ୍କାର ପଦ୍ଧତି ଅନୁସୃତ ହେଉନାହିଁ। ତେଣୁ ଶତକଡ଼ା 99.9 ଭାଗ ଲୋକ ନରାଧମ ଅଟନ୍ତି। ଦେଖ, ଏ ପୃଥିବୀରେ କେତେ ପ୍ରକାର ଲୋକ ନରାଧମ ଅଟନ୍ତି। ଯେ କୃଷ୍ଣ ଚେତନା ଗ୍ରହଣ କରିଛି ସେ ନରାଧମ ନୁହଁ, ସେ ମନୁଷ୍ୟ ସ୍ଥିତିକୁ ପ୍ରାପ୍ତ ହେଇଛି। ଯିଏ ଚାରି ନିୟମ ପାଳନ କରୁଛି, ଆହାର ମାନେ କ'ଣ, କେଉଁ ଆହାର କରୁଛି, ଯେ ମାଦକ ଦ୍ରବ୍ୟ ସେବନ କରୁନାହିଁ, ଯେ ଅଖାଦ୍ୟ ମାନେ କ'ଣ, ମାଛ ମାଂସ ଆଦି ବିଭିନ୍ନ ପ୍ରକାର ତାମସିକ ଖାଦ୍ୟ ଭୋଜନ କରୁନାହିଁ, ତୃତୀୟରେ ଯିଏ ଅବୈଧ ସଙ୍ଗ ସ୍ତ୍ରୀ ସଙ୍ଗ କରୁନାହିଁ ଏବଂ ଦ୍ୱୈତ କ୍ରୀଡ଼ା କରୁନାହିଁ, ସେଇ ମନୁଷ୍ୟ ପଦବାଚ୍ୟ। କିନ୍ତୁ ଏ କାର୍ଯ୍ୟରେ ଯିଏ ଲିପ୍ତ ରହୁଛି ସେ ମନୁଷ୍ୟ ପଦବାଚ୍ୟ ନୁହଁ। ସମସ୍ତେ ହେଉଛନ୍ତି ନରାଧମ। 99.9% ଲୋକ ହେଉଛନ୍ତି ଏ ପୃଥିବୀରେ ନରାଧମ। ଯେତେବେଳେ ସମଗ୍ର ମାନବ ସମାଜ ନରାଧମମାନଙ୍କ ଦ୍ୱାରା ପରିପୂର୍ଣ୍ଣ ହୋଇଯାଏ, ସେତେବେଳେ ଶକ୍ତିଶାଳୀ ଭୂତ ପ୍ରକୃତି ଏମାନଙ୍କର ତଥାକଥିତ ଶିକ୍ଷାକୁ ପଣ୍ଡ କରିଦିଏ। ଗୀତାର ଶିକ୍ଷା ଅନୁଯାୟୀ ଯେ ବ୍ରାହ୍ମଣ, ଗାଭୀ, ହସ୍ତି, ଶ୍ୱାନ ଏବଂ ଚଣ୍ଡାଳକୁ ସମଦୃଷ୍ଟିରେ ଦେଖନ୍ତି, ସେ ପ୍ରକୃତରେ ଜ୍ଞାନୀ ବା ପଣ୍ଡିତ ଅଟନ୍ତି। ଏହା ହେଉଛି ଏକ ପ୍ରକୃତ ଭକ୍ତର ଦୃଷ୍ଟି। ଭଗବାନଙ୍କର ଅବତାର ଶ୍ରୀ ନିତ୍ୟାନନ୍ଦ ପ୍ରଭୁ ଦୁଇ ଜଣ ନରାଧମ ଜଗାଇ ଓ ମାଧାଇ ଦୁଇ ଭାଇଙ୍କୁ ଅହେତୁକୀ କୃପା ପ୍ରଦର୍ଶନ କରି ଉଦ୍ଧାର କରିଦେଲେ। କିପରି ପତିତ ଜନ ଉପରେ ଭକ୍ତର କୃପା ପ୍ରଦର୍ଶନ କରାଯାଇପାରେ ତାହା ସେ ଦେଖାଇଦେଲେ। ଯେଉଁ ନରାଧମମାନଙ୍କୁ ଭଗବାନ ଏଠାରେ ଘୃଣା କରିଛନ୍ତି, ସେମାନେ ଯଦି ଏକ ଶୁଦ୍ଧ ଭକ୍ତଙ୍କ କୃପା ଲାଭ କରନ୍ତି, ତାହେଲେ ସେମାନଙ୍କର ଦିବ୍ୟ ଚେତନା ପୁଣି ଜାଗି ଉଠିବ। ଆପଣମାନେ ଦେଖନ୍ତୁ ଶ୍ରୀଲ ପ୍ରଭୁପାଦଙ୍କୁ। ଶ୍ରୀଲ ପ୍ରଭୁପାଦ ପାଶ୍ଚାତ୍ୟ ଜଗତ ମ୍ଲେଚ୍ଛ ଦେଶକୁ ଗଲେ, ଯେଉଁଠି ବ୍ୟକ୍ତିମାନଙ୍କର ନା ଶୌଚାଚାର ଅଛି, ନା ସଂସ୍କାର ଅଛି, ନା ସେମାନେ କିଭଳି ଭୋଜନ କରିବେ, କିଭଳି ଶୟନ କରିବେ, କୌଣସି କିଛି ଜିନିଷ ଶିକ୍ଷା ଲାଭ କରିନଥିଲେ। କିନ୍ତୁ ଜଣେ ଶୁଦ୍ଧ ଭକ୍ତଙ୍କର ଏତେ ଶକ୍ତି, ପୃଥିବୀ ତାରିତେ ଶକ୍ତି ଧରେ ଜଣେ ଜଣେ, ମାନେ ଏ ପୃଥିବୀକୁ ତାରଣ କରିବା ପାଇଁ ଜଣେ ଜଣେ ଶୁଦ୍ଧ ଭକ୍ତି ଭଗବାନଙ୍କର ଶକ୍ତିକୁ ଗ୍ରହଣ କରି ଏ ଭୌତିକ ଜଗତରେ ଅବତୀର୍ଣ୍ଣ ହୁଅନ୍ତି। ତେଣୁ ସେ ଏଭଳି ପାଶ୍ଚାତ୍ୟ ମ୍ଲେଚ୍ଛ ଆମ ଭଳି ପତିତ ଜୀବମାନଙ୍କୁ ଉଦ୍ଧାର କଲେ କିଏ? ଶ୍ରୀଲ ପ୍ରଭୁପାଦ ମହାରାଜ। ଏଠି ଜାଗାଇ ମାଧାଇଙ୍କ କଥା କୁହାହେଉଛି। ଜାଗାଇ ମାଧାଇ ଏମିତି କେଉଁ ପାପ ନଥିଲା ଜାଗାଇ ମାଧାଇ କରୁନଥିଲେ। ତାଙ୍କୁ ନିତ୍ୟାନନ୍ଦ ପ୍ରଭୁ ଏବଂ ନିତ୍ୟାନନ୍ଦ ପ୍ରଭୁ ମାଡ଼ ଖାଇ ପ୍ରେମ ଦେଲେ, ତାଙ୍କୁ ଉଦ୍ଧାର କଲେ। ଆପଣମାନେ ଏସବୁ କଥା ଜାଣନ୍ତି। ତେଣୁ ଶ୍ରୀ ଚୈତନ୍ୟ ମହାପ୍ରଭୁ ଭାଗବତ ଧର୍ମ ପ୍ରଚାର କରି କହିଯାଇଛନ୍ତି ଯେ ଲୋକମାନେ ବିନୟ ସହକାରେ ଭଗବାନଙ୍କର ବାଣୀ ଶ୍ରବଣ କରିବା ଉଚିତ। ଏ ବାଣୀର ସାର ହେଲା ଭଗବତ ଗୀତା। ନରାଧମମାନେ ଏହିପରି ବିନୟ ସହକାରେ ଶ୍ରବଣ କଲେ ମୁକ୍ତି ପାଇପାରିବେ। କିନ୍ତୁ ଦୁର୍ଭାଗ୍ୟର କଥା, ସେମାନେ ଏଥିପ୍ରତି କର୍ଣ୍ଣପାତ କରୁନାହାନ୍ତି। ଏପରି ସ୍ଥଳେ ଭଗବାନଙ୍କର ଶରଣାପନ୍ନ ହେବା କଥା କ'ଣ କହିବା? ନରାଧମମାନେ ମାନବର ପରମ କର୍ତ୍ତବ୍ୟ ପ୍ରତି ସମ୍ପୂର୍ଣ୍ଣ ରୂପରେ ଅବହେଳା ପ୍ରଦର୍ଶନ କରନ୍ତି। ସେମାନେ ଭଗବାନଙ୍କ କଥା କ'ଣ ଶୁଣିବେ? ସାଧୁଙ୍କୁ ଦେଖିଲେ ତ ସେମାନେ କୁହନ୍ତି ଏ ଭଣ୍ଡ ଆସିଲା। ଆଉ ଆଜିକାଲି କଥା ଆପଣ ତ ଜାଣୁଛନ୍ତି, ମୁଁ ଆଉ କହୁନି ଖୋଲି। ଦୁଆରୁ ଫେରେଇ ଦେଉଛନ୍ତି। ସେ ଭାବୁଛନ୍ତି ସାଧୁମାନେ ଆଜିକାଲି ଯେଉଁମାନେ ତ କେତେଜଣ ରାବଣ ଯେମିତି ସାଧୁ ବେଶ ଧରି ମାତା ସୀତାଙ୍କୁ ହରଣ କରିଥିଲେ, ସେମିତି କେତେଜଣ ସାଧୁ ବେଶ ଧରି ଆମର ଧର୍ମରେ କଳଙ୍କିତ କରିଛନ୍ତି ନିଜ ଚରିତ୍ରକୁ। କିନ୍ତୁ ତା ମାନେ ନୁହେଁ ଯେ ସବୁ ସାଧୁ ମାନେ ସେଇଭଳି। ତେଣୁ ଯେହେତୁ ସୂର୍ଯ୍ୟଚନ୍ଦ୍ର ଅଛନ୍ତି, ଏ ଜଗତରେ ସାଧୁ ବି ଅଛନ୍ତି। ତେଣୁ ଆମକୁ ଭଗବାନଙ୍କୁ ପ୍ରାର୍ଥନା କରିବାକୁ ପଡ଼ିବ, ହେ ପ୍ରଭୁ, ଆପଣ ମୋତେ ସାଧୁ ସଙ୍ଗ ଦିଅନ୍ତୁ ବା ସଦ୍ଗୁରୁ ପ୍ରଦାନ କରନ୍ତୁ, ତାହେଲେ ଭଗବାନ କୃପା କରିବେ। କାରଣ କୃଷ୍ଣ କୃପାତେ ଗୁରୁ ମିଳେ, ଗୁରୁ କୃପାତେ କୃଷ୍ଣ ମିଳେ। ତେଣୁ ଭଗବାନ ଯଦି କୃପା କରିବେ, ଆମକୁ ଶୁଦ୍ଧ ସାଧୁଙ୍କର ଦର୍ଶନ ମିଳିବ ଏବଂ ତାଙ୍କର ସଙ୍ଗ ଲାଭ କରିବାକୁ ସୁଯୋଗ ଆମେ ପାଇବା। ତେଣୁ ଏଠି ପ୍ରଭୁପାଦ ମହାରାଜ କହୁଛନ୍ତି, ଯେଉଁ ବ୍ୟକ୍ତିମାନେ ସାଧୁଙ୍କୁ ଆଦର କରୁନାହାନ୍ତି ବା ଭଗବାନଙ୍କ କଥା ଶ୍ରବଣ କରୁନାହାନ୍ତି, ତାହେଲେ ସେମାନେ କିପରି ଭାବରେ ଭଗବାନଙ୍କର ଶରଣାପନ୍ନ ହେବେ? ତେଣୁ ଏ ବହୁତ ସେମାନେ ତ ସାଧୁଙ୍କୁ ସମ୍ପୂର୍ଣ୍ଣ ରୂପରେ ଅବହେଳା ପ୍ରଦର୍ଶନ କରନ୍ତି, ତେଣୁ ତାଙ୍କର କଲ୍ୟାଣ କିଭଳି ସାଧିତ ହେବ? ଏବଂ ତୃତୀୟ ପ୍ରକାର ବ୍ୟକ୍ତି ହେଉଛନ୍ତି ମାୟାୟା ଅପହୃତ ଜ୍ଞାନା, ତୃତୀୟ ଶ୍ରେଣୀୟ ଦୁଷ୍କୃତିନ। ଏମାନେ ଗୋଟିଏ ପ୍ରକାର ଦୁଷ୍କୃତିନ। କ'ଣ ନା ଏମାନଙ୍କର ଜ୍ଞାନକୁ ମାୟା ଚୋରି କରି ନେଇଛି।
ଏମାନଙ୍କର ଜ୍ଞାନ ମାୟାଶକ୍ତି ପ୍ରଭାବରେ ପଣ୍ଡ ହୋଇଯାଇଛି। ସାଧାରଣତଃ ଏମାନେ ବଡ଼ ଜ୍ଞାନୀ ଅଟନ୍ତି। ଏମାନେ ବିଶିଷ୍ଟ ଦାର୍ଶନିକ, କବି, ସାହିତ୍ୟିକ ଏବଂ ବୈଜ୍ଞାନିକ ଆଦି ଅଟନ୍ତି। କିନ୍ତୁ ମାୟାଶକ୍ତି ଏମାନଙ୍କୁ ପଥଭ୍ରାନ୍ତ କରିଦେଇଛି। ଏଇଥିପାଇଁ ଏମାନେ ଭଗବାନଙ୍କୁ ଅମାନ୍ୟ କରନ୍ତି। ଯେଉଁମାନେ ଭଗବାନଙ୍କୁ ଅମାନ୍ୟ କରନ୍ତି ତାଙ୍କୁ କ'ଣ କୁହାଯାଏ? ମାୟାୟା ଅପହୃତ ଜ୍ଞାନ। ଆଜିକାଲି ଏମାନଙ୍କର ସଂଖ୍ୟା ଖୁବ୍ ବେଶୀ। ଏପରିକି ଗୀତା ଜାଣିଥିବା ପଣ୍ଡିତଗଣ ଭଗବାନଙ୍କୁ ମାନନ୍ତିନି। ଗୀତାରେ ଅତି ସରଳ ଭାବରେ କୁହାଯାଇଛି ଯେ ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ପରମ ପୁରୁଷ ଭଗବାନ। ତେଣୁ କୁହାଯାଇଛି ଶ୍ରୀ ଭଗବାନ ଉବାଚ। ଏବଂ ଭଗବାନ କହୁଛନ୍ତି ମନ୍ମନା ଭବ ମଦ୍ଭକ୍ତ ମଜ୍ଜାଜି ମାଂ ନମସ୍କୁରୁ, ମୋତେ ପ୍ରଣାମ କର, ମୋତେ ହିଁ ଯାଜନ କର, ମୋତେ ନମସ୍କାର କର, ସବୁକିଛି ମୋତେ ହିଁ କର। କିନ୍ତୁ ଏମାନେ ଭଗବତ ଗୀତା ଅଧ୍ୟୟନ କଲେ ବି ଭଗବାନଙ୍କୁ ମାନନ୍ତିନି। କୁହନ୍ତି ଭଗବତ ଗୀତା ଭଗବାନ ଶ୍ରୀକୃଷ୍ଣ କହିନାହାନ୍ତି, ଭଗବାନଙ୍କ ଶ୍ରୀକୃଷ୍ଣଙ୍କ ଭିତରେ ଆଉ ଜଣେ ପରମାତ୍ମା ରୂପରେ କହିଛନ୍ତି। ତେଣୁ ସେମାନେ ଭଗବାନଙ୍କୁ ମାନନ୍ତିନି। ତାଙ୍କ ସହିତ କେହି ସମାନ ନୁହନ୍ତି କିମ୍ବା ତାଙ୍କଠାରୁ କେହି ବଡ଼ ନୁହନ୍ତି। ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ପରମ ପୁରୁଷ ଭଗବାନ। କିନ୍ତୁ ଏମାନେ କ'ଣ ଭାବନ୍ତି ନା ବ୍ରହ୍ମା ହେଉଛନ୍ତି ସମସ୍ତ ମାନବ ଜାତିର ମୂଳ ପିତା ଏବଂ କୃଷ୍ଣ ହେଉଛନ୍ତି ବ୍ରହ୍ମାଙ୍କର ପିତା। ଏକଥା ଶାସ୍ତ୍ରରେ କୁହାହେଇଛି। କୃଷ୍ଣ ଯେ କେବଳ ବ୍ରହ୍ମାଙ୍କର ପିତା ତା ନୁହେଁ, ସେ ସମସ୍ତ ଜଗତର ପିତା। ସେଥିପାଇଁ ଭଗବାନ କୃଷ୍ଣ ଭଗବତ ଗୀତାର ନବମରେ କହିଛନ୍ତି ପିତାମହସ୍ୟ ଜଗତ ମାତା ଧାତା ପିତାମହ। କିନ୍ତୁ ନିର୍ବିଶେଷ ବ୍ରହ୍ମ, ସେ ମଧ୍ୟ ନିର୍ବିଶେଷ ବ୍ରହ୍ମ ପରମାତ୍ମାଙ୍କର ମୂଳ ଅଟନ୍ତି। ପ୍ରତ୍ୟେକଙ୍କର ହୃଦୟରେ ଥିବା ପରମାତ୍ମା ତାଙ୍କର ଅଂଶ ଅଟନ୍ତି। ସେ ସମସ୍ତଙ୍କର ଉଦ୍ଭବ ସ୍ଥଳ ଅଟନ୍ତି ଏବଂ ସେଇଥିପାଇଁ ପ୍ରତ୍ୟେକ ତାଙ୍କ ପାଦପଦ୍ମରେ ଆଶ୍ରିତ ହେବା ପାଇଁ ଉପଦେଶ ଦେଇଛନ୍ତି। କିଏ? ଭଗବାନ ଶ୍ରୀକୃଷ୍ଣ। ମୁଁ ତୁମର ପିତା, ମାତା, ଭରଣ ପୋଷଣକର୍ତ୍ତା, ସବୁକିଛି। ତେଣୁ ତୁମେ ମୋ ପାଦରେ ଶରଣ ନିଅ। କ'ଣ କହିଛନ୍ତି? ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ ଅହಂ ତମ ସର୍ବପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚ। ତୁମେ ମୋର ଶରଣାପନ୍ନ ହୁଅ। ଅନନ୍ୟ ଚିନ୍ତତମಂ ଯେ ଜନା ପର୍ଯ୍ୟୁପାସତେ ତେଷାଂ ନିତ୍ୟାଭିଯୁକ୍ତାନାಂ ଯୋଗକ୍ଷେମ ବହାମ୍ୟହମ୍। ଭଗବାନ କହୁଛନ୍ତି ଅନନ୍ୟ ଭାବରେ ମୋର ଶରଣାପନ୍ନ ହୁଅ, ମୁଁ ତୁମର ସବୁ ପ୍ରକାର ଆବଶ୍ୟକତାକୁ ପୂରଣ କରିବି। କିନ୍ତୁ ଏଇ ଜ୍ଞାନୀ ପଣ୍ଡିତମାନେ ଭଗବାନଙ୍କୁ ଜାଣିଲେ ସୁଦ୍ଧା ନିଜର ଅହଙ୍କାର ଯୋଗୁଁ ସେମାନେ ଭଗବାନଙ୍କର ଶରଣାପନ୍ନ ହୁଅନ୍ତି ନାହିଁ। ଭଗବାନଙ୍କର ଶାଶ୍ୱତ ଓ ଦିବ୍ୟ ସତ୍ତା ଅନୁଯାୟୀ ଯେ ଦୁର୍ଲଭ ମାନବ ଜୀବନ ଗଢ଼ା ହେଇଛି, ଏହା ସେମାନେ ଜାଣନ୍ତି ନାହିଁ, କାରଣ ସେମାନଙ୍କର ଜ୍ଞାନ ମାୟା ଦ୍ୱାରା ଅପହୃତ ହୋଇଛି। ଏହି ବ୍ୟକ୍ତିମାନେ ଗୁରୁ ପରମ୍ପରାରେ ଆସନ୍ତି ନାହିଁ ଏବଂ ଏମାନଙ୍କ ଦ୍ୱାରା ଯେଉଁ ସେମାନେ ନିଜେ ନିଜେ କିଛି ଗ୍ରନ୍ଥ ପ୍ରଣୟନ କରନ୍ତି, ସେଗୁଡ଼ିକ ପ୍ରାମାଣିକ ଭାଷ୍ୟ ନୁହେଁ। ଏସବୁ ଆତ୍ମାନୁଭୂତି ଲାଭ ମାର୍ଗରେ ଅନେକ ପ୍ରତିବନ୍ଧକ ଅଟନ୍ତି। ଏମାନେ ଭଗବାନ ଶ୍ରୀକୃଷ୍ଣଙ୍କର ପାଦପଦ୍ମରେ ଶରଣ ନିଅନ୍ତି ନାହିଁ କିମ୍ବା ଅନ୍ୟମାନଙ୍କୁ ଏ ଶିକ୍ଷା ଦିଅନ୍ତି ନାହିଁ। ଏମାନେ କ'ଣ କରନ୍ତି ନା ନିଜେ ବହୁତ ଜ୍ଞାନୀ ପଣ୍ଡିତ ହୋଇଥିବା ଯୋଗୁଁ ଜୟ ଶ୍ରୀ ଶ୍ରୀ ଗୌର ନିତାଇ କୃଷ୍ଣ ବଳରାମ ଜଗନ୍ନାଥ ବଳଦେବ ସୁଭଦ୍ରା ମହାରାଜ ଜୟ। ଏମାନେ କ'ଣ ନା ବହୁତ ଜ୍ଞାନ ଏମାନଙ୍କର ଅଛି, ତେଣୁ ସେମାନେ ଅଧ୍ୟୟନ କରନ୍ତି ବିଭିନ୍ନ ପ୍ରକାର ଶାସ୍ତ୍ର ଏବଂ ନିଜେ କିଛି ଶିକ୍ଷା ଲାଭ ନ କରି, ପ୍ରାମାଣିକ ଗୁରୁ ପରମ୍ପରାର କଥାକୁ ଅନୁସରଣ ନ କରି ନିଜର ମନ ଅନୁଯାୟୀ, ଯେହେତୁ ନିଜର ଜ୍ଞାନ ଅଛି, ବିଭିନ୍ନ ପ୍ରକାର ଗ୍ରନ୍ଥ ରଚନା କରନ୍ତି ଏବଂ ସେଇ ଗ୍ରନ୍ଥକୁ ପଢ଼ି ବିଭିନ୍ନ ପ୍ରକାର ଲୋକ ପଥଭ୍ରାନ୍ତ ହୁଅନ୍ତି, ଯେ କି ସଠିକ୍ ମାର୍ଗକୁ ପାଆନ୍ତି ନାହିଁ। ତେଣୁ ଏମାନଙ୍କୁ କ'ଣ କୁହାଯାଏ ନା ମାୟା ଅପହୃତ ଜ୍ଞାନ। ଏମାନଙ୍କର ଜ୍ଞାନ ଥିଲେ ବି ମାୟା ଏ ଜ୍ଞାନକୁ ଚୋରି କରି ନେଇଛି। ତେଣୁ ସେମାନେ ଭଗବାନଙ୍କ ପାଦପଦ୍ମରେ କିଭଳି ଶରଣ ନିଆଯିବ ନିଜେ ଶିକ୍ଷା ଲାଭ କରନ୍ତି ନାହିଁ, କି ନିଜେ ଯେଉଁ ବ୍ୟକ୍ତିମାନେ ତାଙ୍କୁ ଅନୁସରଣ କରନ୍ତି କିଭଳି ଭଗବାନଙ୍କ ପାଦପଦ୍ମରେ ଶରଣ ନିଆଯିବ ସେ କଥା ବି ସେମାନେ ତାକୁ ଶିକ୍ଷା ଦିଅନ୍ତି ନାହିଁ। ତେଣୁ ଏ ପ୍ରକାର ବ୍ୟକ୍ତି ହେଉଛନ୍ତି ମାୟାୟା ଅପହୃତ ଜ୍ଞାନ। ତାପରେ କ'ଣ କୁହାଲା? ଆସୁରମ ଭାବମାଶ୍ରିତା, ଚତୁର୍ଥ ଶ୍ରେଣୀର ଲୋକ। ଇଏ ହେଉଛନ୍ତି ଗୋଟେ ପ୍ରକାର ଦୁଷ୍କୃତିନ। ଅସୁରମ ଭାବମ ଆଶ୍ରିତ ଅର୍ଥାତ୍ ଅସୁର ସ୍ୱଭାବ ସମ୍ପନ୍ନ ବ୍ୟକ୍ତି। ଏମାନେ ପରିଷ୍କାର ଭାବରେ ନାସ୍ତିକ ଅଟନ୍ତି। ସେମାନଙ୍କ ମଧ୍ୟରୁ କେହି କେହି ଯୁକ୍ତି କରନ୍ତି ଯେ ଭଗବାନ କେବେ ହେଲେ ଧରାଧାମରେ ଅବତୀର୍ଣ୍ଣ ହୋଇପାରିବେ ନାହିଁ, କିନ୍ତୁ ଏହାର କୌଣସି ଯୁକ୍ତିଯୁକ୍ତ କାରଣ ସେମାନେ ଦର୍ଶାଇ ପାରନ୍ତି ନାହିଁ। ଆଉ କେତେକ ଅଛନ୍ତି ଯେଉଁମାନେ କହନ୍ତି ସେ ଭଗବାନ କୃଷ୍ଣ ହେଉଛନ୍ତି ନିର୍ବିଶେଷ ବ୍ରହ୍ମର ଅଧୀନ, ମାନେ ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ନିରାକାର। କିନ୍ତୁ ଗୀତାରେ ଓଲଟା କୁହାଯାଇଛି, ଅର୍ଥାତ୍ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ନିର୍ବିଶେଷ ବ୍ରହ୍ମ ତାଙ୍କଠାରେ ଆଶ୍ରିତ ଅଟେ। ଏ ନାସ୍ତିକଗଣ ପରମ ପୁରୁଷ ଭଗବାନଙ୍କୁ ଈର୍ଷା କରନ୍ତି। ସେମାନେ ସେମାନଙ୍କର ମନଗଢ଼ା ଅନେକ ଅବୈଧ ଅବତାର ସୃଷ୍ଟି କରନ୍ତି ଏବଂ ସେଗୁଡ଼ିକୁ ଭଗବାନଙ୍କର ଅବତାର ବୋଲି କହନ୍ତି। ଏମାନଙ୍କର ନୀତି ହେଲା ଭଗବାନଙ୍କୁ ନିନ୍ଦା କରିବା। ଏମାନେ କଦାପି ଭଗବାନ ଶ୍ରୀକୃଷ୍ଣଙ୍କର ପାଦପଦ୍ମରେ ଶରଣ ନେଇପାରିବେ ନାହିଁ। ଦକ୍ଷିଣ ଭାରତର ଶ୍ରୀ ଯମୁନାଚାର୍ଯ୍ୟ ଅଲବନ୍ଦରରୁ କହିଛନ୍ତି, ହେ ଭଗବାନ, ଆପଣ ନାସ୍ତିକମାନଙ୍କର ଅଗମ୍ୟ। ଆପଣଙ୍କର ଲୀଳା, ଗୁଣ ଓ ସ୍ୱଭାବ ଅସାଧାରଣ ଅଟେ। ସମସ୍ତ ପ୍ରାମାଣିକ ଗ୍ରନ୍ଥମାନଙ୍କରେ ଆପଣଙ୍କୁ ଭଗବାନ ବୋଲି କୁହାଯାଇଛି। ଆପଣ ଶୁଦ୍ଧ ସତ୍ତ୍ୱ ସ୍ତରରେ ଅବସ୍ଥିତ ଭଗବାନ ଅଟନ୍ତି। ଏହା ସମସ୍ତ ବୈଦିକ ଶାସ୍ତ୍ରରେ କୁହାଯାଇଛି। ଭଗବତ ବିଜ୍ଞାନ ବା ଆପଣ ତତ୍ତ୍ୱ ଜାଣିଥିବା ଦୈବୀ ଗୁଣର ଅଧିକାରୀ ହୋଇଥିବା ପ୍ରସିଦ୍ଧ ଜ୍ଞାନୀ, ଯୋଗୀ, ଋଷି, ମୁନିଗଣ ଆପଣଙ୍କୁ ଭଗବାନ ବୋଲି ସ୍ୱୀକାର କରିଯାଇଛନ୍ତି। ଏସବୁ ସତ୍ତ୍ୱେ ଏ ନାସ୍ତିକଗଣ ଆପଣଙ୍କୁ ଜାଣିପାରନ୍ତି ନାହିଁ। କେଉଁମାନେ ନା ଗଣ୍ଡମୂର୍ଖ, ନରାଧମଗଣ, ମାୟା ଅପହୃତ ଜ୍ଞାନ ବ୍ୟକ୍ତିଗଣ ଏବଂ ଅସୁର ସ୍ୱଭାବ ସମ୍ପନ୍ନ ନାସ୍ତିକଗଣ। ଯାହା ସବୁ କୁହାଗଲା, ସମସ୍ତ ପ୍ରକାର ଶାସ୍ତ୍ର ପ୍ରମାଣ ଏବଂ ସାଧୁସନ୍ଥ ଆଚାର୍ଯ୍ୟମାନଙ୍କର ପ୍ରମାଣ ସତ୍ତ୍ୱେ ପରମପୁରୁଷ ଭଗବାନଙ୍କର ପାଦପଦ୍ମରେ କେବେ ହେଲେ ଏମାନେ ଶରଣ ନିଅନ୍ତି ନାହିଁ। ତେଣୁ ଏଇ ଆସୁରମ ଭାବମାଶ୍ରିତରେ କୁହାଯାଇଛି, ଏମାନେ ତ ଭଗବାନଙ୍କୁ ଶରଣ ନିଅନ୍ତି ନାହିଁ। ଏମିତି ଅନେକ ଅଛନ୍ତି, ମୁଁ ତାଙ୍କର ନାଁ ସବୁ କହୁନି। ଆଜିକାଲି ଏ ଯୁଗରେ ବେଶୀ, ଏବେ ଯେଉଁ ସମୟ ଚାଲିଛି, ଏବେ ବେଶୀ ଏଇ ପ୍ରକାରର ଲୋକମାନେ ଅଛନ୍ତି। ସେମାନେ ଭଗବାନଙ୍କୁ ନ ମାନି ଗୋଟିଏ ବ୍ୟକ୍ତିକୁ ଭଗବାନ ବୋଲି କହି ଏବଂ ନିଜର ମନ ଧର୍ମ ଅନୁସାରେ ନିଜକୁ ସୁହାଇଲା ଭଳିଆ ଗୁଡ଼ିଏ ନିୟମ ତିଆରି କରନ୍ତି ଏବଂ ଗ୍ରନ୍ଥ ଲେଖନ୍ତି, ତାକୁ ବି ଗୀତା ନାଁ ଦିଅନ୍ତି ଏବଂ ସେଇ ବ୍ୟକ୍ତିଙ୍କ ନାଁ ପଛରେ ଭଗବାନଙ୍କ ନାଁ ଲଗାନ୍ତି ଏବଂ ନିଜକୁ ଭଗବାନଙ୍କୁ ମାନନ୍ତିନି, କିନ୍ତୁ ଭଗବାନଙ୍କ ନାଁଟାକୁ ଲଗାନ୍ତି। କାହିଁକି ତୁମେ ଭଗବାନଙ୍କ ନାଁକୁ ବ୍ୟବହାର କରୁଛ? ଏବଂ ଭଗବତ ଗୀତାକୁ ନିଜର ସୁହାଇଲା ଭଳିଆ ରଚନା କରି ତାକୁ ପୁଣି କେତେ ଗୁରୁ ଗୀତା, କେତେ ଗୀତା ସେ ପ୍ରଣୟନ କରନ୍ତି। ଏସବୁ ହେଉଛି କ'ଣ ନା ଆସୁରମ ଭାବବାସିତା ଲୋକମାନଙ୍କର କାମ। ସେମାନେ କେବେ ହେଲେ ଭଗବାନଙ୍କୁ ମାନନ୍ତିନି। ଯେମିତି ଆପଣ ଦେଖନ୍ତୁ ହିରଣ୍ୟକଶିପୁ, ସେ କେବେ ଭଗବାନଙ୍କୁ ମାନୁନଥିଲା ଏବଂ ପ୍ରହ୍ଲାଦକୁ ବିଭିନ୍ନ ପ୍ରକାର ଯାତନା ଦେଉଥିଲା ଏବଂ ଭଗବାନଙ୍କୁ ଏମାନେ ଈର୍ଷା କରନ୍ତି। ଯେମିତି ଜରାସନ୍ଧ, ସେ ଭଗବାନଙ୍କୁ ଈର୍ଷା କରି ଭଗବାନଙ୍କୁ ହତ୍ୟା କରିବା ପାଇଁ ଉଦ୍ୟତ ହେଲା। ଯେତେ ଅସୁର ସ୍ୱଭାବ ସମ୍ପନ୍ନ, ସେମାନେ ଭଗବାନଙ୍କୁ ମାନନ୍ତିନି, କିନ୍ତୁ ଭଗବାନଙ୍କର ଅଧୀନ ଦେବତାଗଣଙ୍କୁ ମାନନ୍ତି, ଭଗବାନଙ୍କୁ ନିରାକାର ବୋଲି ମାନନ୍ତି। କିନ୍ତୁ ଭଗବାନ ଯେତେବେଳେ, ଭଗବାନ ଏଇ ଭଗବତ ଗୀତାରେ କହିଛନ୍ତି ଯେ ନିର୍ବିଶେଷ ବ୍ରହ୍ମ ବା ନିରାକାର ହେଉଛନ୍ତି ନିର୍ବିଶେଷ ଜ୍ୟୋତି, ମାନେ ଭଗବାନଙ୍କର ଅଙ୍ଗ ଜ୍ୟୋତି। ଯେଉଁ ନିର୍ବିଶେଷବାଦୀମାନେ ଭଗବାନଙ୍କୁ ଧ୍ୟାନ କରନ୍ତି, ସେମାନେ ଲାଷ୍ଟକୁ କ'ଣ ହୁଅନ୍ତି? ଭଗବାନଙ୍କର ଅଙ୍ଗ ଜ୍ୟୋତିରେ ଲୀନ ହୁଅନ୍ତି। କିନ୍ତୁ ଯେତେବେଳେ ପରମପୁରୁଷ ଭଗବାନ ଏଇ ଧରାଧାମରେ କାହିଁକି ଅବତୀର୍ଣ୍ଣ ହୁଅନ୍ତି ନା ପରିତ୍ରାଣାୟ ସାଧୁନାମ ବିନାଶାୟ ଚ ଦୁଷ୍କୃତମ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ସାଧୁମାନଙ୍କର ପରିତ୍ରାଣ ନିମିତ୍ତ, ଧର୍ମକୁ ସଂସ୍ଥାପନ କରିବା ନିମିତ୍ତ, ଦୁଷ୍କୃତମାନଙ୍କୁ ବିନାଶ କରିବା ନିମିତ୍ତ ମନୁଷ୍ୟ ରୂପରେ ଅବତାର ଗ୍ରହଣ କରନ୍ତି। କିନ୍ତୁ ସେମାନେ ବୁଝିପାରନ୍ତି ନାହିଁ। ଭଗବାନ କହିଛନ୍ତି, ଜନ୍ମ କର୍ମ ଚମେ ଦିବ୍ୟମ ଏବଂ ଯୋ ବ୍ୟତୀତ ତତ୍ତ୍ୱତଃ ତ୍ୟକ୍ତା ଦେହ ପୁନର୍ଜନ୍ମ ନୈତି ମାମେତି ସର୍ଜୁନ। ସେ ଭଗବାନ କହୁଛନ୍ତି, ମୋର ଜନ୍ମ ଏବଂ କର୍ମ ଗୁଡ଼ିକ ହେଉଛି ଦିବ୍ୟ। ଯଦିଓ ମୁଁ ମନୁଷ୍ୟ ଶରୀରରେ ଆସେ ଏ ଧରାଧାମକୁ, ତଥାପି ମୋର କର୍ମ ଗୁଡ଼ିକ ହେଉଛି ଦିବ୍ୟ। ଆପଣ କହୁନାହାନ୍ତି, ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଅବତାର ଗ୍ରହଣ କରି ଏ ଜଗତକୁ ଆସିଥିଲେ, ସେ ଯାହା ସବୁ ଲୀଳା ପ୍ରଦର୍ଶନ କରିଛନ୍ତି, ଭଗବାନ ଯେଉଁ ଲୀଳା କରନ୍ତି କ'ଣ ପାଇଁ ନା ଭକ୍ତମାନେ ତାକୁ ଶ୍ରବଣ କରି, ସ୍ମରଣ କରି ଆସ୍ୱାଦନ କରିବେ, ଆନନ୍ଦ ଅନୁଭବ କରିବେ। ତେଣୁ ମଦ୍ଭକ୍ତ ବିଧାନାର୍ଥେ କରନ୍ତି ବିଭିନ୍ନ ବିବିଧ କ୍ରିୟା। ଭକ୍ତମାନଙ୍କର ପ୍ରୀତିବିଧାନ ପାଇଁ, ଭକ୍ତମାନେ କିଭଳି ଭଗବାନଙ୍କୁ ଚିନ୍ତା କରିବେ ସେଥିପାଇଁ ଭଗବାନ ଏସବୁ ଲୀଳା ପ୍ରଦର୍ଶନ କରନ୍ତି।
ଯଦି ଭଗବାନ ଏସବୁ ଲୀଳା ନ କରିଥାନ୍ତେ, ତାହେଲେ ଆମେ କିପରି ଭାବରେ ଭଗବାନଙ୍କୁ ଚିନ୍ତା କରିବା, ସ୍ମରଣ କରିବା, ଶ୍ରବଣ କରିବା ଭଗବାନଙ୍କ ଲୀଳା ଗୁଣା କଥା? ତେଣୁ ଭଗବାନ କହୁଛନ୍ତି ମୋର ଜନ୍ମ ଏବଂ କର୍ମ ଗୁଡ଼ିକ ହେଉଛି ଦିବ୍ୟ। ତେଣୁ ସେ ଏଇ ଧରାଧାମରେ ଯଦିଓ ମନୁଷ୍ୟ ରୂପରେ ଆବିର୍ଭୂତ ହୁଅନ୍ତି, ତାହେଲେ ବ୍ରହ୍ମା ଭଗବାନଙ୍କୁ ଜାଣିପାରିଲେନି, ବ୍ରହ୍ମା ଗୋବତ୍ସମାନଙ୍କୁ ହରଣ କଲେ। ଭଗବାନ ଯଦି ଗୋପ ବାଳକ, ଛୋଟ ବାଳକ, ତାହେଲେ କିଭଳି ଭାବରେ ନିଜର ଶରୀରରୁ ଏତେ ଗୋବତ୍ସ ସୃଷ୍ଟି କରିପାରେ? କିଭଳି ଭାବରେ ଏକ ଛୋଟ ବାଳକ ଏତେ ବଡ଼ ବିଷାକ୍ତ ସର୍ପ କାଳିଆକୁ ଦମନ କରିପାରିବ? କିଭଳି ଭାବରେ ଏକ 7 ଦିନର ଶିଶୁ ପୁତନାକୁ ବଧ କରିପାରିବ? ତେଣୁ ଏ ହେଉଛି ଭଗବାନଙ୍କର ଦିବ୍ୟ ଲୀଳା। ଆକୁ ଯିଏ ବାରମ୍ବାର ସ୍ମରଣ କରେ ଏବଂ ଚିନ୍ତନ କରେ, ସେ କ'ଣ ହୁଏ? ଭଗବାନଙ୍କ ଧାମକୁ ପ୍ରାପ୍ତ ହୁଏ। ତେଣୁ ଭଗବାନ କିଭଳି ଜୀବ ଭଗବାନଙ୍କୁ ସ୍ମରଣ କରି ତାଙ୍କର ଧାମକୁ, ଭଗବତ ଧାମକୁ ଫେରିଯିବ, କୃପା କରନ୍ତି। ନିଜେ ତ ଯାହା କୃପା କରନ୍ତି ଏବଂ ଭଗବାନଙ୍କୁ ଯିଏ ପୂର୍ଣ୍ଣ ଭାବରେ ଜାଣିଛନ୍ତି, କିଏ ଜାଣିଛନ୍ତି? ଶୁଦ୍ଧ ଭକ୍ତ, ତାଙ୍କୁ ବି ପ୍ରେରଣ କରନ୍ତି ଏ ଜଗତକୁ। ଶୁଦ୍ଧ ଭକ୍ତମାନଙ୍କର କୌଣସି ଆବଶ୍ୟକତା ନାହିଁ ଏ ଭୌତିକ ଜଗତକୁ ଆସିବା। କିନ୍ତୁ ସେ ବଦ୍ଧ ଜୀବ ଯେଉଁ ଭୁଲି ଯାଇଛି କୃଷ୍ଣଙ୍କୁ, କୃଷ୍ଣଙ୍କୁ ବିସ୍ମୃତ ହେଇଯାଇଛି। ଜୀବର ସ୍ୱରୂପ ହେ କୃଷ୍ଣ। ଜୀବେର ସ୍ୱରୂପ ହେ କୃଷ୍ଣ ନିତ୍ୟ ଦାସ, ଯେ ଜୀବ ଭଗବାନଙ୍କର ଦାସ। ଏଇ କଥା ଭୁଲି ଯାଇଥିବା ଯୋଗୁଁ ଜୀବ ଏ ଭୌତିକ ଜଗତରେ ଜନ୍ମ ନିଏ ବା ଯନ୍ତ୍ରଣା ଅନୁଭବ କରେ, ଦୁଃଖ ପାଏ, ଦୁଃଖାଳୟରେ ଜନ୍ମ ନିଏ। ତେଣୁ ଶୁଦ୍ଧ ଭକ୍ତ ଜୀବକୁ ଏଇ କଥା ମନେ ପକାଇ ଦିଅନ୍ତି ଏବଂ କିଭଳି ଭାବରେ ଭଗବତ ଧାମକୁ ଫେରିଯିବ ତାର ସୁବ୍ୟବସ୍ଥା କରନ୍ତି ଏବଂ ତାକୁ କୃପା କରନ୍ତି। ତେଣୁ ଜୀବ ଭଗବାନଙ୍କୁ ସ୍ମରଣ କରି ଶୁଦ୍ଧ ଭକ୍ତଙ୍କର ଆଦେଶକୁ ପାଳନ କଲେ ଭଗବତ ଧାମକୁ ଫେରି ଯାଇପାରିବ। କିନ୍ତୁ ଏଇ ବ୍ୟକ୍ତିମାନେ, ଏଇ ଦୁଷ୍କୃତିନ ବ୍ୟକ୍ତିମାନେ କାହାର କଥାକୁ ଗ୍ରହଣ କରନ୍ତି ନାହିଁ। ତେଣୁ ଯେମିତି ଚୈତନ୍ୟ ଚରିତାମୃତରେ କୁହାହେଇଛି ଯେ ଜୀବ କ'ଣ କରେ ନା ଭଗବାନଙ୍କୁ ବିଷୟ ସୁଖ ଭୋଗ ମାଗେ। ହେ ପ୍ରଭୁ, ଆୟୁଂ ଦେହି, ଶ୍ରିୟಂ ଦେହି, ଯଶಂ ଦେହି ତ୍ୱମେବ ଚ, ମୋତେ ଆୟୁ ଦିଅନ୍ତୁ, ବିଦ୍ୟା ଦିଅନ୍ତୁ, ଯଶ ଦିଅନ୍ତୁ, ପୁତ୍ରମ ପପୁତ୍ରମ ଚ ଦେହି ମେ ଗଣନାୟକ। ହେ ଭଗବାନ, ସବୁ ପ୍ରାର୍ଥନା କରାଯାଏ କର୍ମକାଣ୍ଡରେ, ମୋତେ ସବୁ ପ୍ରକାର ମାନେ ଉପଭୋଗର ସାମଗ୍ରୀ ଦିଅନ୍ତୁ, ମୋତେ ଟଙ୍କା ଦିଅନ୍ତୁ, ଗାଡ଼ି ଦିଅନ୍ତୁ, ଘୋଡ଼ା ଦିଅନ୍ତୁ, ସବୁ ପ୍ରକାର ପ୍ରାର୍ଥନା କରେ ଭଗବାନଙ୍କୁ। ବେପାରୀ ଭଳି କିଛି ଫଳ, କିଛି ଫୁଲ ଆଣିକି ଭଗବାନଙ୍କୁ ଅର୍ପଣ କରନ୍ତି ଏବଂ ଏସବୁ ମାଗନ୍ତି। ଭଗବାନ ହସନ୍ତି ଯେ ଜୀବ ମୋତେ ବିଷୟ ସୁଖ ଭୋଗ ମାଗୁଛି। ତେଣୁ ଭଗବାନ କୁହନ୍ତି, ଆମେ ବିଜ୍ଞ ବିଷୟ କେନେ ଦେବ। ସିଏ ସିନା ଜାଣିନି ବୋଲି ମୋତେ ଆସିକି ବିଷୟ ସୁଖ ଭୋଗ ମାଗୁଛି, ତେଣୁ ମୁଁ ତ ବିଜ୍ଞ ନା, ମୁଁ ତ ସବୁ କଥା ଜାଣିପାରିଛି। କାରଣ ଭଗବାନ ହେଉଛନ୍ତି କ'ଣ? ସବୁର ଈଶ୍ୱର। ଯେତେ ପ୍ରକାର ଶକ୍ତି ଅଛି ଏ ଭୌତିକ ଜଗତରେ, ଯାହା କିଛି ବି ଅଛି ସବୁର ମାଲିକ। ତେଣୁ ଭଗବାନ ଜାଣିପାରନ୍ତି ଯେ ଏ ବଦ୍ଧ ଜୀବ ମୋତେ ବିଷୟ ଭୋଗ ମାଗୁଛି, ତେଣୁ ସେ ଜୀବକୁ ବିଷୟ ସୁଖ ଭୋଗ ଦିଅନ୍ତିନି। ଯେଉଁଥିରେ ତାର କଲ୍ୟାଣ ହେବ ତାକୁ ସେ ପ୍ରଦାନ କରନ୍ତି। ସ୍ୱଚରଣ ମୂର୍ତ୍ତ ଦିଆ ବିଷୟ ଭୁଲାଏ। ତେଣୁ ସେ କ'ଣ କରନ୍ତି? ନିଜର ଚରଣାମୃତ ବା ପ୍ରସାଦ, ପ୍ରସାଦ ମାନେ କ'ଣ? କୃପା, କୃପା ପ୍ରଦାନ କରି ଜୀବକୁ ଏଇ ବିଷୟ ସୁଖକୁ ଭୁଲେଇ ଦିଅନ୍ତି, ଯେମିତି ସେ ଭଗବାନଙ୍କୁ କୃଷ୍ଣୋନ୍ମୁଖ ହେବ। ଏବଂ ସାଧୁଗୁରୁଙ୍କୁ ପ୍ରେରଣ କରନ୍ତି ତାଙ୍କ ମାଧ୍ୟମରେ। ଯେମିତି ଶ୍ରୀଲ ପ୍ରଭୁପାଦ ମହାରାଜ ଯଦି ଆଜି ଆସିନଥାନ୍ତେ, ଆମେ ବି ଦିନେ ଏଇ ଭୌତିକବାଦୀ ବ୍ୟକ୍ତିମାନଙ୍କ ଭଳି ଭୌତିକ ବିଷୟରେ ଚିନ୍ତା କରି ଆମର ସମୟକୁ ଅତିବାହିତ କରିଥାନ୍ତେ। କିନ୍ତୁ ଯେହେତୁ ଶ୍ରୀଲ ପ୍ରଭୁପାଦ ମହାରାଜ ଆସିଥିଲେ, ଏଭଳି ସଂସ୍ଥାକୁ ଗଠନ କରିଛନ୍ତି, ଆମେ ମଧ୍ୟ ମନୁଷ୍ୟ ହେବା ପାଇଁ ପ୍ରୟାସୀ ହୋଇଛନ୍ତି ଏବଂ ଆମେ ବି ଗଣ୍ଡମୁଖ ନରାଧମମାନଙ୍କ ଶ୍ରେଣୀରେ ଥିଲେ। ଯେହେତୁ ଚାରି ନିୟମ ପାଳନ କରି ଭଗବାନଙ୍କ ନାମ ଜପ କରୁଛନ୍ତି, ତେଣୁ ଏଇ ନରାଧମ ଶ୍ରେଣୀରୁ ଆମେ ଉତ୍ତୀର୍ଣ୍ଣ ହୋଇଛନ୍ତି। ତେଣୁ ଆମେ ବି ମଧ୍ୟ ପ୍ରତ୍ୟେକ ଜୀବଙ୍କୁ ଏକଥା ଜଣାଇବା ହେଉଛି ଆମର କର୍ତ୍ତବ୍ୟ, କିଭଳି ଭାବରେ ସେ ମନୁଷ୍ୟ ସ୍ଥିତିକୁ ପ୍ରାପ୍ତ ହେବ ଏବଂ ଭଗବାନଙ୍କର ଚାରି ନିୟମକୁ ପାଳନ କରିବ। ତେଣୁ ଆମମାନଙ୍କର ଗୁରୁ ଦାୟିତ୍ୱ ରହିଛି। ଭଗବାନ କହୁଛନ୍ତି, ଯିଏ ଭଗବାନଙ୍କୁ ନ ମାନେ ବା ଭଗବାନଙ୍କୁ ନିନ୍ଦା କରେ, ଏ ଆସୁର ଭାବମାଶ୍ରିତ ହୁଏ, ଭଗବତ ଗୀତାର ଷୋଡ଼ଶ ଅଧ୍ୟାୟ ଦୈବ ଆସୁରୀ ସମ୍ପଦ ବିଭାଗ ଯୋଗରେ କୁହାଯାଇଛି, 16 ଅଧ୍ୟାୟର 19 ନମ୍ବର ଶ୍ଲୋକରେ, ତାନହଂ ଦ୍ୱିଷତଃ କ୍ରୂରାନ୍ ସଂସାରେଷୁ ନରାଧମାନ କ୍ଷିପାମଜସ୍ରମଶୁଭାନା ଆସୁରୀಂ ସ୍ୱବେ ଯୋନିଷୁ। ମୁଁ କ'ଣ କରେ ନା ସେମାନଙ୍କୁ ବିଭିନ୍ନ ପ୍ରକାର ସାଂସାରିକ କର୍ମରେ ଲିପ୍ତ କରି ବାରମ୍ବାର ଆସୁରୀ ଯୋନି ପ୍ରଦାନ କରେ, ଯିଏ ଭଗବାନଙ୍କୁ ନ ମାନନ୍ତି। ଏବଂ ସେ କ'ଣ କରେ ନା ଏଇ ଦୁଃଖ ଯନ୍ତ୍ରଣା ଭୋଗ କରେ। ତେଣୁ ଏଇ ଜୀବ ଯେଉଁ ଦୁଃଖ ଯନ୍ତ୍ରଣା ଭୋଗ କରୁଛି, ଆ ପରବର୍ତ୍ତୀ ଶ୍ଲୋକରେ ଭଗବାନ କହିବେ ଯେ କେଉଁମାନେ ସୁକୃତିନ, ଆମେ ଦୁଷ୍କୃତିନ ଶୁଣିଲେ କେଉଁମାନେ ଭଗବାନଙ୍କୁ ମାନନ୍ତି ନାହିଁ, ଏବଂ ତାପରେ କହିବେ କେଉଁମାନେ ସୁକୃତିନ। ଚତୁର୍ବିଧା ଭଜନ୍ତି ମାମ ଜନା ସୁକୃତିନ ଅର୍ଜୁନ ଆର୍ତ ଜିଜ୍ଞାସୁ ଅର୍ଥାତି ଜ୍ଞାନୀ ଚ ଭରତର୍ଷଭ। ଏଇ ଚାରି ପ୍ରକାର ଲୋକମାନେ ଭଗବାନଙ୍କୁ ମାନନ୍ତି। ଏମାନେ ଏଇ ଚାରି ପ୍ରକାର ଲୋକମାନେ ନମାମ ଦୁଷ୍କୃତିନ ମୂଢ଼ା ପ୍ରପଦ୍ୟନ୍ତେ ନରାଧମା ମାୟା ଅପହୃତ ଜ୍ଞାନ ଆସୁରମ ଭାବମାଶ୍ରିତା। ଏଇ ଚାରି ପ୍ରକାର ଲୋକମାନେ ଭଗବାନଙ୍କୁ ମାନନ୍ତି ନାହିଁ। ତ କେଉଁ ଲୋକମାନେ ମାନନ୍ତି, ଏଇ ଅର୍ଜୁନଙ୍କର ପ୍ରଶ୍ନ ଥିଲା। ତେଣୁ ଅର୍ଜୁନଙ୍କୁ ଭଗବାନ କହୁଛନ୍ତି ଏଇ ଚାରି ପ୍ରକାର ଲୋକ ମୋତେ ମାନନ୍ତି ନାହିଁ। ଏବଂ ନବମ ଅଧ୍ୟାୟରେ ବି ଭଗବାନ କହିଛନ୍ତି, ମୁଁ ଯେତେବେଳେ ମନୁଷ୍ୟ, ଏଇ ଆସୁରୀ ଲୋକମାନେ, ମୁଁ ଯେତେବେଳେ ମନୁଷ୍ୟ ଶରୀର ପ୍ରାପ୍ତ ହେଇକି ଆସେ, ତାହେଲେ ଅବଜାନନ୍ତି ମାଂ ମୂଢ଼ା ମାନୁଷୀಂ ତନୁମାଶ୍ରିତାମ ପରମ ଭାବ ମଜାନନ୍ତ ମମ ଭୂତ ମହେଶ୍ୱରମ। ସେ ମୋର ଦିବ୍ୟ ଗୁଣ ବା ଈଶ୍ୱରୀ ଶକ୍ତିକୁ ଅନୁଭବ କରିପାରନ୍ତି ନାହିଁ, ସେ ମୋତେ ସାଧାରଣ ମାନବ ବୋଲି ଭାବନ୍ତି। ଯଶୋଦା ମାତା ଭଗବାନ ଶ୍ରୀକୃଷ୍ଣଙ୍କୁ ସାଧାରଣ ପୁତ୍ର ବୋଲି ଭାବି ସ୍ନେହ କରୁଥିଲେ, କିନ୍ତୁ ମଝିରେ ମଝିରେ ଭଗବାନ ତାଙ୍କୁ ନିଜର ଐଶ୍ୱର୍ଯ୍ୟ ଦେଖାନ୍ତି। ଗର୍ଗମୁନି ତାଙ୍କୁ କହିଥିଲେ ଯେ ତୁମର ପୁତ୍ର ଶରୀରରେ ତୁମେ ଯେହେତୁ ନାରାୟଣ ଶିଳାଙ୍କର ସେବା କରୁଛ, ସେଇ ନାରାୟଣ ଆବିଷ୍ଟ ହୋଇକି ଅଛନ୍ତି। ତେଣୁ ଯେତେବେଳେ କୃଷ୍ଣ ମାଟି ଖାଉଥିଲେ, ସେତେବେଳେ ଯଶୋଦା ମାତା ତାଙ୍କୁ ବହୁତ ଭର୍ତ୍ସନା କରିଥିଲେ ଏବଂ ପିଟିବା ପାଇଁ ଉଦ୍ୟତ ହୋଇଥିଲେ। ସେତେବେଳେ ସେ ଭଗବାନ କୃଷ୍ଣଙ୍କୁ କହିଥିଲେ, ତୁମେ ଆଁ କର, କ'ଣ ଖାଇଛ ଦେଖିବା। ଯେମିତି ଆମେ ପିଲାବେଳେ ମାଟି ଖାଇଲେ ମା କୁହେ କ'ଣ ଖାଇଛୁ, ଥୁ କରେ, ସେମିତି କୃଷ୍ଣଙ୍କୁ କଲାବେଳେ କୃଷ୍ଣ ସେତେବେଳେ ସମଗ୍ର ତାଙ୍କର ମୁଖ ଭିତରେ ବିଶ୍ୱ ବ୍ରହ୍ମାଣ୍ଡକୁ ଦର୍ଶନ କରାଇଥିଲେ। ତେଣୁ ଭଗବାନଙ୍କର ଦିବ୍ୟ ଗୁଣ ଲୀଳାବଳୀ ଅନନ୍ତ, ସେ କଥା କେହି ବୁଝିପାରିବେ ନାହିଁ। କିନ୍ତୁ ଯିଏ ସାଧୁଗୁରୁ ଶାସ୍ତ୍ର କଥା ଶ୍ରବଣ କରିବ ବାରମ୍ବାର, ସେ ହିଁ ବୁଝିପାରିବ। ତେଣୁ ଆମକୁ ଭଗବାନଙ୍କର ଶରଣାପନ୍ନ ହେବାକୁ ପଡ଼ିବ, କାରଣ ଏଇ କଳିଯୁଗରେ ସବୁ ଲୋକମାନଙ୍କର ମନ୍ଦମତି, ପ୍ରାୟଣ ଅଳ୍ପାୟୁଷା ସଭ୍ୟ କଲୌ ଅସ୍ମିନ୍ ଯୁଗେ ଜନା ମନ୍ଦ ସୁମନ୍ଦ ମତୟ ମନ୍ଦଭାଗ୍ୟା ହିଁ ଉପଦ୍ରିତା। ତେଣୁ ଆମେମାନେ ଭଗବାନ ତ ଏତେ ସୁନ୍ଦର କଥା ସବୁ କହିଛନ୍ତି, ଆମେମାନେ ଏ କଥାକୁ ପାଳନ କରିପାରିବା ନାହିଁ ବୋଲି ଭଗବାନ ନିଜେ ଆମକୁ କୃପା କରି ସାଧୁଗୁରୁ ରୂପରେ ଶ୍ରୀ ଚୈତନ୍ୟ ମହାପ୍ରଭୁ ଏଇ ନବଦ୍ୱୀପରେ ଅବତୀର୍ଣ୍ଣ ହୋଇଥିଲେ ଏବଂ ନୀଳାଚଳ ପୁରୀରେ ବହୁତ ଦିନ ଅବସ୍ଥାନ କରିଥିଲେ ଏବଂ ଏଇ ଗୋଲକର ପ୍ରେମଧନ ହରିନାମ ସଂକୀର୍ତ୍ତନକୁ ଆଣି ପ୍ରଚାର କରିଛନ୍ତି, ଯାହାକୁ ଜପ କଲେ ବ୍ୟକ୍ତି କ'ଣ କଲେ ଲାଭ କରିପାରିବ ନା ପରମ ଶାନ୍ତି ଏବଂ ଦିବ୍ୟ ଆନନ୍ଦ ସ୍ଥିତିକୁ ପ୍ରାପ୍ତ ହୋଇପାରିବ। ଭଗବାନଙ୍କର ଚରଣ କମଳ କ'ଣ? ଅଶୋକ ଅଭୟ ଅମୃତ ଆଧାର ତୋମାର ଚରଣ ଦ୍ୱୟ। ଏ ଭଗବାନଙ୍କ ଚରଣ କମଳ ହେଉଛି କ'ଣ? ଅଶୋକ ଅଭୟ ଅମୃତର ଆଧାର, ଯାହାର ଶରଣାପନ୍ନ ହେଲେ ବ୍ୟକ୍ତି ସୁଖ ଲାଭ କରିପାରିବ। କିନ୍ତୁ ଏ ଯେଉଁ ମୂର୍ଖ, ଗଣ୍ଡମୂର୍ଖ, ଦୁର୍ବୃତ୍ତ, ନରାଧମ, ଏମାନେ ଯେଉଁ ଭାବୁଛନ୍ତି ଆମେ ନିଜର ମନ ଧର୍ମ ଅନୁସାରେ ଭୌତିକ କର୍ମ କରି ସ୍ତ୍ରୀ ପୁତ୍ରର ସେବା କରି ସୁଖ ଲାଭ କରିପାରିବୁ, ସେମାନଙ୍କ ବାସ୍ତବରେ ସୁଖ ଲାଭ କରିପାରିବେ ନା? ସୁଖ ଲାଭ କରିପାରିବେନି। ଯଦି ପ୍ରତ୍ୟେକ ବ୍ୟକ୍ତି ଭଗବତ ସେବା, ଭଗବାନଙ୍କ ନିମିତ୍ତ କର୍ମ ଏବଂ ଭଗବାନଙ୍କର ନାମ କୀର୍ତ୍ତନ କରିବେ, ତାହେଲେ ସେ ଭଗବାନଙ୍କୁ ପ୍ରାପ୍ତ ହୋଇପାରିବେ। ଏକଥା ଭଗବାନ ପରବର୍ତ୍ତୀ ଶ୍ଲୋକରେ କହିବେ। ହରେ କୃଷ୍ଣ। ଜୟ ଶ୍ରୀ ଶ୍ରୀ ଗ୍ରନ୍ଥରାଜ ଶ୍ରୀମଦ୍ ଭଗବତ ଗୀତା କି ଜୟ, ସମବେତ ଭକ୍ତ ବୃନ୍ଦ କି ଜୟ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟେବ ଚ ପତିତାନାं ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମଃ। ଆଜିର ଏହି ଭଗବତ ଗୀତା ପାଠକୁ ଶ୍ରୀ ଶ୍ରୀକୃଷ୍ଣ ବଳରାମଙ୍କ ଚରଣ କମଳରେ ସମର୍ପଣ କରୁଛି। ହରେ କୃଷ୍ଣ।